Hi everyone, good morning. ଆଜି ହେଉଛି ନଭେମ୍ବର 13, 2024, ୱେନେସଡେ। ସୋ ଆମର ଏଭ୍ରି ଡେ ନ୍ୟୁଜ୍ ପେପର ଡିସ୍କସନ୍ ରହୁଛି, ତ ଆଜି ବି ଆମେ ଡିସ୍କସନ୍ କରିବୁ, ଦ ହିନ୍ଦୁ ନ୍ୟୁଜ୍ ପେପର ଆନାଲିସିସ୍ କରିବୁ। ତ ଏଥିରେ ଆମେ ଆମର ସ୍ପେଶାଲି କାହା ପାଇଁ ଫୋକସ୍ କରୁଛେ ନା OPSC, UPSC, then OSSC and others ପାଇଁ ଆମେ ମେନ୍ ଫୋକସ୍ କରୁଛେ। ଯଦି ଦେଖିବା, ସ୍ପେଶାଲ ଫୋକସ୍ କାହା ଉପରେ କରୁଛେ ନା OPSC and UPSC, ଯେଉଁଟାକି ଆମର GS 1ରୁ ନେଇକି 4 ପର୍ଯ୍ୟନ୍ତ ରହୁଛି, ଆମର ଯେଉଁ ସିଲାବସ୍ରେ ରହୁଛି, ଓକେ, ଟପିକ୍ସ ରହୁଛି, ତା ସହିତ ରିଲେଟେଡ୍ କରିକି ଆମର ଯେତେ ସବୁ ଆର୍ଟିକଲ୍ସ ଆସୁଛି, ତା ସହିତ ଆମେ କୋରିଲେସନ୍ କରିକି ଆମେ ପଢ଼ୁଛେ। ଓକେ, ତ ଆମର ଯେଉଁ ଡିସ୍କସନ୍ ହେଉଛି, ସେଟା ହେଉଛି କରେଣ୍ଟ ଆଫେୟାର୍ସ ବେସ୍ ପ୍ଲସ୍ ହେଉଛି ଷ୍ଟାଟିକ୍। ମିନ୍ସ ଆମର କରେଣ୍ଟ ଆଫେୟାର୍ସ ଯାହା ରହୁଛି ପ୍ଲସ୍ ଷ୍ଟାଟିକ୍ ପାର୍ଟରେ କ'ଣ ଅଛି, ତାକୁ ଆମେ ଡିସ୍କସନ୍ କରୁଛେ। ଚାଲନ୍ତୁ, this is the first page. First ପେଜ୍ରେ ଯଦି ଦେଖିବା, ଫାର୍ଷ୍ଟ ହେଉଛି ଆମେ ଡିସ୍କସନ୍ ଯଦି କରିବା, food prices soar, inflation to the 6.2. Okay, ତ ଦେଖନ୍ତୁ, ଆମେ ଯଦି ଦେଖିବା, day by day food prices ବଢ଼ୁଛି। କାହିଁକି ବଢ଼ୁଛି? ଇନଫ୍ଲେସନ୍ ହେଉଛି, ଯେଉଁଟା ତାର ଟେକ୍ନିକାଲ ୱାର୍ଡ଼ ହେଉଛି ଇନଫ୍ଲେସନ୍। ଇନଫ୍ଲେସନ୍ ମାନେ ହେଉଛି ବଢ଼ିବା, ରେଟ୍ ବଢ଼ିବା। ଏଇଟା ଆମର କେଉଁଥିରେ କଭର ହେଉଛି ନା GS 3ରେ ଆମର କଭର ହେଉଛି, ଯେଉଁଟାକି ଆମର ରହୁଛି ଇକୋନୋମି ପାର୍ଟ, ସେଥିରେ କଭର ହେଉଛି। ଓକେ, ତ ଆମର this is the current affairs. Current affairs ସହିତ ଆମେ ଯଦି ଷ୍ଟାଟିକ୍ ଆମେ ଯଦି ଡିସ୍କସନ୍ କରିବା, ଫୁଡ୍ ଇନଫ୍ଲେସନ୍ କାହାକୁ କୁହାଯାଏ? ଫୁଡ୍ ଇନଫ୍ଲେସନ୍ ମାନେ ହେଉଛି କ'ଣ? An increase in the price of the food items over a specific period. Okay, ଯାହାକୁ ଦେଖନ୍ତୁ, ଏଇଟା ଅଲରେଡ଼ି କ୍ୱେଶ୍ଚନ୍ସ ଆସିଛି ପ୍ରିଲିମିନାରୀରେ। ଓକେ, ଲେଖିଥିଲା, ଗୋଟେ ଷ୍ଟେଟମେଣ୍ଟ ଆସିଥିଲା 2022 କିମ୍ବା 21ରେ, ଦେଖିବେ, OPSC questions କାଢ଼ିକି ଦେଖିବେ, ସେଥିରେ ଆସିଥିଲା କି ଯଦି ଗୋଟେ ପ୍ରାଇସ୍ ଇନକ୍ରିଜ୍ ହେଉଛି ଫୁଡ଼ର, ତାକୁ ମେଜର କରିବା ପାଇଁ କ'ଣ ଆମେ କେଉଁ ମେଥଡ଼ ୟୁଜ୍ କରିବା, ଯେଉଁଟାକି ମେଜର ଯେଉଁଟାକି କରାଯାଏ, ଯେଉଁଟାକି CPI କୁହାଯାଏ। CPI କ'ଣ ନା consumer price index. Consumer price index. Okay, ତ ଏଇଟା ହେଉଛି କ'ଣ ନା CPI ଦ୍ୱାରା ହେଉଛି ଫୁଡ୍ ଇନଫ୍ଲେସନକୁ ମେଜର କରାଯାଏ। ଓକେ, ତ ଫୁଡ୍ ଇନଫ୍ଲେସନ୍ କାହାକୁ କୁହାଯାଏ? ମୁଁ କହିଲି definition, an increase in the price of food items in the specific period is called as a food inflation. ତାପରେ ଆମେ ଦେଖିବା ଏଟା କ'ଣ ନା causes. What are the causes? Causes କ'ଣ କ'ଣ ଅଛି ଫୁଡ୍ ଇନଫ୍ଲେସନ୍ ପାଇଁ? ଫାର୍ଷ୍ଟ ହେଉଛି କ'ଣ ନା ସପ୍ଲାଏ ସାଇଡ୍ ଫ୍ୟାକ୍ଟର୍ସ। ଯଦି ସପ୍ଲାଏ ହେବ ନାହିଁ, ଗୋଟେ ଏରିଆକୁ, ଗୋଟେ ଜାଗାକୁ ସପ୍ଲାଏ ହେବ ନାହିଁ ଫୁଡ୍ ଆଇଟମ୍, ଯେ ସପୋଜ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଭେଜିଟେବଲ୍ସ କଥା। ଓକେ, ତ ସେଠି ଯଦି ସପ୍ଲାଏ ଠିକ୍ଠାକ୍ ହେବନି, ତାହେଲେ ସେଠି କ'ଣ ହେବ? ଡ୍ୟୁ ଟୁ the demand କ'ଣ ହେବ? ସେଠି ବଢ଼ିଯିବ ତାର ପ୍ରାଇସ୍। ଓକେ, ତ ସପ୍ଲାଏ କାହିଁକି ହେଉନି? ଯଦି ଦେଖିବା, ସପ୍ଲାଏ ହେଉନି ଏଇଥିପାଇଁ କ୍ୟୁଁକି ଆଡ଼ଭର୍ସ ଆମର ଯେଉଁ ୱେଦର ସିଷ୍ଟମ୍ ସବୁ ରହୁଛି, ମାନେ ଆମର ଡ୍ରଟ୍ ହେଉଛି କେତେବେଳେ, ଫ୍ଲଡ୍ ହେଉଛି କେତେବେଳେ, ପୋର ଏଗ୍ରିକଲଚର ପ୍ରଡକ୍ଟିଭିଟି କେତେବେଳେ ରହୁଛି, ଓକେ, ଡିଷ୍ଟ୍ରିବ୍ୟୁସନ୍ ଚ୍ୟାଲେଞ୍ଜେସ୍ ରହୁଛି, ସେସବୁ ହେବା ଦ୍ୱାରା କ'ଣ ହେଉଛି? ଆମର ସପ୍ଲାଏ ଠିକ୍ ହେଇପାରୁନି। ଦେନ୍ ଆମେ ଯଦି ଦେଖିବା ଡିମାଣ୍ଡ ସାଇଡ୍, ଯଦି ଗୋଟେ ଜିନିଷ ଗୋଟେ ଏଇଠି ଅଛି, 10ଟା ଜିନିଷ ଅଛି, ସେଠି 100ଟା ଲୋକ ପଳେଇ ଆସିଲେ, ତ ସେଠି କ'ଣ ହେବ? ଡିମାଣ୍ଡ ଅଧିକ ବଢ଼ିବ ନା ନାହିଁ? Yes, increase population, same thing, increase population, rise incomes lead to the higher demand for the food. Okay, this is the one cause. Then seasonal variation. Seasonal variation କ'ଣ ହୁଏ ନା agriculture production is seasonal, depend କ'ଣ କରେ ନା price can be spike between the harvest season, affect the availability and price of the certain commodity. ଯଦି ଠିକଠାକ ମାନେ ବହୁତ ଜିନିଷ ମିଳିଯାଉଛି, ତାହେଲେ ପ୍ରାଇସଟାକୁ କଣ୍ଟ୍ରୋଲ ରହିବ। ଯଦି କମ୍ ମିଳିବ, ତାହେଲେ ସେଠି କ'ଣ ହେଇଯିବ ନା ପ୍ରାଇସଟା ଅଧିକ ବଢ଼ିଯିବ। ଦେନ୍ ଆଉ କ'ଣ ଅଛି ନା ଗ୍ଲୋବାଲ ଫ୍ୟାକ୍ଟର। ଗ୍ଲୋବାଲ ଫ୍ୟାକ୍ଟର କେମିତି ନା ଇଣ୍ଟରନ୍ୟାସନାଲ ପ୍ରାଇସ୍ ଫ୍ଲକ୍ଚୁଏସନ୍ ହୁଏ। ଓକେ, ଇଣ୍ଟରନ୍ୟାସନାଲ ବି କ'ଣ ହୁଏ? ପ୍ରାଇସଟା ଫ୍ଲକ୍ଚୁଏସନ୍ ହୁଏ। ତ ସେଥିପାଇଁ ବି କ'ଣ ହୁଏ ନା changes in the global demand and disruptions in the trade. Okay, ତ ସେଥିପାଇଁ ବି କ'ଣ ପ୍ରାଇସଟା ଇନଫ୍ଲେସନ୍ ହୁଏ। ଦେନ୍ ଆଉ ଗୋଟେ most important, climate change. Climate change ପାଇଁ କ'ଣ ହେଉଛି ନା ଏଥିପାଇଁ ବି ଆମର ହେଉଛି ଫୁଡର ଇନଫ୍ଲେସନ୍ ହେଉଛି। କ୍ଲାଇମେଟ୍ ଚେଞ୍ଜ କେମିତି ନା extreme weather events, unpredictable monsoons, changing the climate conditions, ଏଗୁଡ଼ାକ ସବୁ କ'ଣ କରୁଛି ନା ଇମ୍ପାକ୍ଟ କରୁଛି। ଦେନ୍ ଆମର ଯଦି ଦେଖିବା ଇନପୁଟ୍ କଷ୍ଟ, ଯଦି ଇନପୁଟ୍ କଷ୍ଟ ମାନେ କ'ଣ? ମାନେ ଆମେ ଯଦି ଅଧିକ ଗୋଟେ ଆମେ ଏଗ୍ରିକଲଚର କରୁଛେ, ତା ପାଇଁ ଯଦି ଅଧିକ ପଇସା ଆମେ ଖର୍ଚ୍ଚ କରୁଛେ, ତାହେଲେ ତାର ପ୍ରାଇସଟା କ'ଣ ହେବ? ବଢ଼ିଯିବ ନା ନାହିଁ? ବଢ଼ିବ। Rise cost of input like fertilizers, pesticides, fuels, transportation, ଏଗୁଡ଼ାକ ଦ୍ୱାରା କ'ଣ ହେଉଛି ନା ଫୁଡ୍ ପ୍ରଡକ୍ସନ୍ କ'ଣ ହେଉଛି ନା ଆମର ସେଥିରେ ବହୁତ ପଇସା ଖର୍ଚ୍ଚ ହେଉଛି। ସୋ that ସେଟା କ'ଣ ହେଉଛି ନା ଯେତେବେଳେ ବିକ୍ରି ହେଉଛି, ଇନଫ୍ଲେସନଟା ବହୁତ ବଢ଼ିଯାଉଛି। Okay, leading to the Higher price for the consumer. ଯେତେବେଳେ କନଜ୍ୟୁମର ପାଖରେ ଆସୁଛି, ସେତେବେଳେ ସେ ଅଧିକ ପଇସା ବଢ଼ିଯାଉଛି। ଓକେ, ତାପରେ ଆମେ ଦେଖିବା ଏଇଟା ଇମ୍ପାକ୍ଟ କିଏ କିଏ ହେବେ ସବୁ। Impact of food inflation. Impact ହେଉଛି, ଫାର୍ଷ୍ଟ ହେଉଛି ହାଉସ୍ ହୋଲ୍ଡ ହେବ। Household food inflation directly impacted the household budgets. ମାନେ ଯଦି ଆପଣଙ୍କର ବଜେଟ୍, ଓକେ, ଯଦି ଗରିବ ଲୋକ ଦେଖିବା ବା ମିଡିଲ୍ କ୍ଲାସ୍ ଦେଖିବା, ତାଙ୍କ ପାଖରେ ଯେତିକି ପଇସା ଥିବ, ସେଥିରେ ବହୁତ ପଇସା ଖର୍ଚ୍ଚ ହେଇଯିବ ଖାଇବାରେ। କାହିଁକି? କାହିଁକି ନା ଆମର ଯଦି ତାଙ୍କର income very low, okay, very low ବା ଆମେ ଯଦି ଦେଖିବା ନେଗ୍ଲିଜିବୁଲ୍, ସୋ that ସେମାନେ କ'ଣ କରିବେ ନା ଫୁଡ୍ ଆଇଟମ୍ସ କିଣିବେ। ଫୁଡ୍ ଆଇଟମ୍ସ କିଣିବେ। କାହିଁକି କିଣିବେ ନା କାହିଁକି ତାଙ୍କ ପେଟ ଭରିବା ପାଇଁ ତ କିଣିବେ, ଖାଇବା ପାଇଁ, ବଞ୍ଚିବା ପାଇଁ, ହଙ୍ଗରକୁ ମେଣ୍ଟେଇବା ପାଇଁ। ଓକେ, ତ ସେଥିପାଇଁ ତାଙ୍କର ଅଧିକ ପଇସା ଖର୍ଚ୍ଚ ହେବ। Okay, on the economy, high food inflation can be slow economic growth as consumer. ଯଦି ଆପଣ ଗୋଟେ ଚିନ୍ତା କରନ୍ତୁ, ଆମର ଯଦି ହେଲା ଟମାଟୋ କଥା ଆମେ ଏକ୍ଜାମ୍ପଲ୍ ନେବା, example of the tomato. Tomato ଯଦି ଆପଣଙ୍କର 100 ରୁପିଜ୍ ହେଇଗଲା ଆପଣ ମାର୍କେଟର, ଆପଣ ଯେତେ ବି ଆପଣ ଦେଖିବା, ଆପଣ ମାନେ ମିଡ଼ିଲ୍ କ୍ଲାସ୍ ହଉ, ଆମର ହାୟର କ୍ଲାସ୍ ହଉ, ସେମାନେ କ'ଣ ଟମାଟୋ 100 ରୁପିଜ୍ କିଣିବେ କି? କିଣିବେନି। କମ୍ କମ୍ କିଣିବେ, ହାଫ୍ କେଜି କିଣିବେ। ଯଦି ଆର ପ୍ରାଇସ୍ଟା 70 ରୁପିଜ୍ ବା 50 ରୁପିଜ୍ ହେଇଗଲା, ଓକେ, 70 ରୁପିଜ୍ କିମ୍ବା 50 ରୁପିଜ୍ ହେଲା, କେତେ 2 କେଜି 3 କେଜି କିଣିବେ। ତ ପଇସାଟା ଦେଖନ୍ତୁ ବଢ଼ିବ ନା ନାହିଁ? ଇକୋନୋମି ସେଠି କ'ଣ ହେବ ନା ବଢ଼ିବ। Okay, on monetary policy, social stability, ଏଗୁଡ଼ାକ ସବୁ ହେଉଛି କ'ଣ ନା ଇମ୍ପାକ୍ଟ ପଡ଼ିବ। ଓକେ, ତାପରେ measures of food inflation. First ଗୋଟେ କହିଦେଲି, CPI କଥା କହିଦେଲି। CPI କ'ଣ ନା consumer price index, measure the retail price changes for a basket of goods include food. CPI is the primary index for inflation in the India. ତାପରେ ଆଉ ଗୋଟେ ଅଛି, ଆପଣ ଜାଣିଛନ୍ତି, WPI। WPI କ'ଣ ନା ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ। ଏଥିରେ କ'ଣ ହୁଏ ନା measures the wholesale price of goods and serve as indicator of inflation as the wholesale level. Okay, ତ ଏସବୁ ଅଛି। ଗଭର୍ଣ୍ଣମେଣ୍ଟ କ'ଣ ସବୁ ମେଜର୍ସ ନେଇଛି, ମାନେ ଏସବୁ ମାନେ ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ପାଇଁ, ଓକେ, କ'ଣ ସବୁ ମେଜର୍ସ ଗଭର୍ଣ୍ଣମେଣ୍ଟ ନେଇଛନ୍ତି? ଗଭର୍ଣ୍ଣମେଣ୍ଟ ମେଜର୍ସ କ'ଣ ସବୁ ନେଇଛନ୍ତି ନା ଫାର୍ଷ୍ଟ ହେଉଛି ଦେଖିବା MSP କଥା। ଆପଣ ଜାଣିଥିବେ, this is the very important. ଆପଣ ଏଇଟା MSP ଉପରେ ଗୋଟେ ସର୍ଟ ନୋଟ୍ ବନାନ୍ତୁ। ଆପଣଙ୍କର ମେନ୍ସରେ ବି କାମ ଆସିବ, ଆମର ପ୍ରିଲିମ୍ସରେ ବି କାମ ଆସିବ, ଇଣ୍ଟରଭ୍ୟୁରେ ଡାଇରେକ୍ଟ କ୍ୱେଶ୍ଚନ୍ସ ପଚାରୁଛନ୍ତି MSP ଉପରେ। ଓକେ, ତ MSP ହେଉଛି କ'ଣ ନା ଫୁଲ୍ ଫର୍ମ ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍। ଏଥିରେ କ'ଣ ହୁଏ? ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରାଇସ୍କୁ ସେଟ୍ କରିଥାଏ, ଓକେ, ଯେଉଁଟାକି ଫାର୍ମର୍ସକୁ ଦେବା ପାଇଁ। ଓକେ, ସେ ମୁଁ ଇଂଲିଶରେ କହିଦେଉଛି, the government set MSP to ensure the farmers receive a minimum price for essential crops. MSP, however, can be sometimes contribute to inflation if the procurement prices increases. MSP କ'ଣ କରାଯାଏ ନା MSP ଏଇଟା ହେଉଛି କ'ଣ ନା ମିନିମମ୍ ସପୋର୍ଟ ପ୍ରାଇସ୍। ମାନେ ଆମ ଗଭର୍ଣ୍ଣମେଣ୍ଟ କ'ଣ କରିବ, ଗୋଟେ ମିନିମମ୍ ପ୍ରାଇସ୍ରେ ଆମର ଫାର୍ମର୍ସ ପାଖରୁ ଗୋଟେ ହେଉଛି କ୍ରପ୍ସକୁ କିଣେ। ଯଦି ପ୍ରୋକ୍ୟୁରମେଣ୍ଟ ପଇସା ଯଦି ଅଧିକ ଥିବ, ତାହେଲେ ସେଟା ହେଉଛି ଅଧିକ କ'ଣ ହେବ ନା ଆମର ଇନଫ୍ଲେସନ୍ ହେବ। ତାପରେ ବଫର ଷ୍ଟକ୍ ପଲିସି। ଦେନ୍ ଆମର ଗଭର୍ଣ୍ଣମେଣ୍ଟ କ'ଣ ନେଉଛି ନା buffer stock policy. Buffer stock policy ମାନେ କ'ଣ ନା ଫୁଡ କର୍ପୋରେସନ ଅଫ୍ ଇଣ୍ଡିଆ, ମାନେ ଆମେ ଆପଣମାନେ ଜାଣିଛନ୍ତି FCI ଯାହାକୁ କହୁଛି, maintain a buffer stock. Buffer stock ମାନେ କ'ଣ? ଯଦି ଆମର ଏତିକ ଗୋଟେ ଜିନିଷ ରଖାଯାଇଛି ଗୋଟେ ଲୋକଙ୍କୁ ଦେବା ପାଇଁ, ତାପରେ ଆହୁରି ଏତିକ ରଖାଯିବ, ତାପରେ ଏତିକ ରଖାଯିବ, ମାନେ ଏଇଟା ଷ୍ଟକ୍ରେ ରଖାଯାଉଛି। This is called buffer stock. Okay, stock is released in the market to control the price spikes. ଯଦି ପ୍ରାଇସ୍ଟା କ'ଣ ହେବ, ସ୍ପାଇକ୍ ହେବ, ତାହେଲେ ଏଗୁଡ଼ାକ ସବୁ ରିଲିଜ୍ ହେବ। Then import and export policies, then PDS system, public distribution systems, price stabilization fund, agricultural reforms, ଏଗୁଡ଼ାକ ସବୁ କ'ଣ ନା ଗଭର୍ଣ୍ଣମେଣ୍ଟ ବହୁତ ସାରା ଇନିସିଏଟିଭ୍ ନେଉଛନ୍ତି। ଓକେ, ତ ଏଗୁଡ଼ାକ ସବୁ ଆମେ ଦେଖିଲେ। ଦେନ୍ ଆମ challenges in addressing the food inflation. Okay, challenges କାହିଁକି ରହୁଛି? ଚ୍ୟାଲେଞ୍ଜେସ୍ why? କାହିଁକି ନା ଷ୍ଟ୍ରକ୍ଚରାଲ ୱିକନେସେସ୍ ଅଛି, ଡିପେଣ୍ଡେଣ୍ଟ ଅନ୍ ମନସୁନ୍ ଅଛି। ଇଣ୍ଡିଆର ଆମର ଦେଖିବା, Indian agriculture highly dependent on the monsoon ଉପରେ କ'ଣ କରୁଛି ନା ଡିପେଣ୍ଡ କରୁଛି। ପଲିସି ଲିମିଟେସନ୍ ଅଛି, ଇନପୁଟ୍ କଷ୍ଟ ଅଛି, କ୍ଲାଇମେଟ୍ ଭଲନେବିଲିଟି ଅଛି। ଓକେ, ଏସବୁ ଯୋଗୁଁ କ'ଣ ହେଉଛି ନା ଏଗୁଡ଼ାକ ଚ୍ୟାଲେଞ୍ଜେସରେ ରହୁଛି, ଏଗୁଡ଼ିକୁ କଣ୍ଟ୍ରୋଲ କରିବା ବହୁତ ମାନେ ମୁସ୍କିଲ ହେଇଯାଉଛି। ଓକେ, ତ ଏଗୁଡ଼ାକ ଆମେ ଡିସ୍କସନ୍ କଲେ। ତାପରେ ଆପଣ we forward ଦେଇପାରିବେ। ଯେତେବେଳେ କ୍ୱେଶ୍ଚନ୍ସ ଆସିବ, we forward ଦେବେ କ'ଣ ନା boosting agricultural productivity, improve the storage and transport systems, crop diversifications, okay. ଏଗୁଡ଼ାକ ସବୁ ଆପଣ ଯଦି କରିବେ, ତାହେଲେ ଆପଣଙ୍କର କ'ଣ ହେଇଯିବ? ଆଉ ଗୋଟେ ଲେଖିପାରିବେ ଏଠି research and development.
ଓକେ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରିକି ଏଇଟାକୁ ଜିନିଷଟାକୁ ଆପଣ ବନ୍ଦ କରିପାରିବେ ଆନ୍ସରରେ। ଓକେ, ତ I think I have covered in the full ଡିଟେଲ୍ସରେ food prices spur in the inflation ଉପରେ ଆମେ ପୁରା ଡିଟେଲ୍ସରେ ଆମେ କଥା ହେଲୁ। ଓକେ, ତାପରେ ଆମେ ଚାଲନ୍ତୁ ନେକ୍ସଟ ଆର୍ଟିକଲ୍ସ ଉପରକୁ ଯିବା, ଯେଉଁଟାକି ଆମର ଭେରି ଇମ୍ପୋର୍ଟାଣ୍ଟ ଯେଉଁଟାକି ରହିବ। ଚାଲନ୍ତୁ ଆମେ ଦେଖିବା। ଓକେ, ତ this is not required, this one is not required. Okay, ଏଠି ବି ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। Okay, this is the state news. State news ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। This is the state news, but very important ଯେଉଁ ଟପିକ୍ ରହୁଛି, ଯେଉଁଟାକି ଇଲିଗାଲ ମାଇଗ୍ରାଣ୍ଟସ୍ ଉପରେ ଆମେ ଡିସ୍କସନ୍ କରିବା। Day before election, ED conducts raid in the Jharkhand WB in the illegal Bangladeshi infiltrations, okay, cases. Illegal migration ଉପରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆମର GS paper 3ରେ ଇଣ୍ଟରନାଲ ସିକ୍ୟୁରିଟିରେ କଭର ହୁଏ। Okay, this is the current ଆମେ ଯଦି ଦେଖିବା, ଇଲେକ୍ସନ୍ କଥା ଅଛି, not required to go, ମାନେ ଆଉ ଡିପଲି ଆମେ ଯିବା ଦରକାର ନାହିଁ। ବଟ୍ ଆମର ଯେଉଁ ଇମ୍ପୋର୍ଟାଣ୍ଟ କେଉଁଟା ନା illegal migration is the very important. ଦେଖ, ଇଲିଗାଲ ମାଇଗ୍ରେସନ୍ ଯଦି ଆସିଲା, ଆପଣ କ'ଣ ଡେଫିନେସନ୍ କ'ଣ ଲେଖିବେ? ଫାର୍ଷ୍ଟ ଲେଖିବେ unauthorized entry of foreign nationals into a country is called illegal migration. ତାପରେ ନେକ୍ସଟ ଲେଖିବେ ଇଣ୍ଡିଆ କଥା ଲେଖିବେ। ଇଣ୍ଡିଆରେ illegal migrants primarily involves in the individual entering from the neighbouring countries. Specially ଆପଣ କେଉଁଠି ଲେଖିବେ? ବାଂଲାଦେଶ, ମିଆଁମାର, ଦେନ୍ ନେପାଳ। ଏଗୁଡ଼ାକ ସବୁ ଆପଣ ଲେଖିବେ, କେଉଁଠି କେଉଁଠି ପ୍ରାଇମେରଲି ଆମର ଇଲିଗାଲ ମାଇଗ୍ରାଣ୍ଟ ସବୁ ଆସୁଛନ୍ତି। ଦେନ୍ ଆପଣ ଲେଖିବେ what are the reasons, okay, what are the reasons for illegal migrants? କ'ଣ କ'ଣ? ଗୋଟେ ହେଉଛି economy factors. Economy factors କ'ଣ ନା poverty, lack of jobs opportunity in neighbouring countries, so that ସେମାନେ କ'ଣ ଇଣ୍ଡିଆକୁ ପଳେଇ ଆସୁଛନ୍ତି। ଓକେ, ଯଦି ନେବରିଂ କଣ୍ଟ୍ରିରେ, ଯଦି ନେବରିଂ, ଆପଣ ଗୋଟେ ଏକ୍ଜାମ୍ପଲ୍ ନେବେ, ଆପଣଙ୍କ ଘର ପାଖରେ ଜଣେ ବହୁତ ଗରିବ ଲୋକ ଅଛନ୍ତି, ଆପଣ ଟିକେ ଧନୀ ଅଛନ୍ତି। ସେ ସବୁବେଳେ କ'ଣ କରିବେ? ଆପଣଙ୍କୁ କ'ଣ କରିବେ? ମାଗିବେ ନା ନାହିଁ? ୟେସ୍, ମାଗିବେ। ତାଙ୍କର ଭୋକ ମେଣ୍ଟେଇବା ପାଇଁ, ତାଙ୍କର ନେସେସରି ଆଇଟମ୍ସ ମାନେ ରିକ୍ୱାରମେଣ୍ଟ ପାଇଁ ସେମାନେ ମାଗିବେ। ସେମ୍ ଥିଙ୍ଗ ଆମ ଇଣ୍ଡିଆ କଥା ଯଦି ଦେଖିବା, ଇଣ୍ଡିଆର ଆମର କ'ଣ, India is boosting its economy, ଡେଭଲପମେଣ୍ଟରେ ବହୁତ ଉପରକୁ ଯାଉଛି। ସୋ that ଆମର ଯେଉଁ ଫରେନ୍ କଣ୍ଟ୍ରିଜ୍, ବର୍ଡରିଂ କଣ୍ଟ୍ରିଜ୍ ଅଛନ୍ତି, ଯେମିତି ପାକିସ୍ତାନ ହେଇଗଲା, ଆମର ଯଦି ଦେଖିବା ବାଂଲାଦେଶ, ନେପାଳ, ଦେନ୍ ଭୁଟାନ, ଦେନ୍ ଆମର ଯଦି ଦେଖିବା ମିଆଁମାର, ଏସବୁ କ'ଣ ନା ଆମର ଟିକେ ଶ୍ରୀଲଙ୍କା, ଓକେ, ଏମାନଙ୍କର ଇକୋନୋମି ଏତେ ଡେଭଲପ୍ ନାହିଁ। ସୋ that ସେମାନେ କ'ଣ କରୁଛନ୍ତି? ସେମାନଙ୍କର ଲୋକମାନେ ସବୁ ଇଣ୍ଡିଆ ଆଡ଼କୁ ଆଟ୍ରାକ୍ଟ ହେଉଛନ୍ତି, ଯେଉଁଟାକି ଇଲିଗାଲ ମାଇଗ୍ରାଣ୍ଟସ୍ ହେଉଛନ୍ତି। ସ୍ପେଶାଲି ଯଦି ଆମେ କହିବା ଇକୋନୋମିକ୍ ଫ୍ୟାକ୍ଟର ଯଦି କହିବା, ଆମର କେଉଁ କଣ୍ଟ୍ରି ନା ବାଂଲାଦେଶ, ମିଆଁମାର, ନେପାଳ ହେଇଗଲା। Okay, then political and social sectors, then religious persecutions. What are the persecutions? Religious persecution ଯଦି ଦେଖିବା, ଆମେ ଏକ୍ଜାମ୍ପଲ୍ ନେଇଯିବା ଏବେ ବାଂଲାଦେଶ କଥା। ବାଂଲାଦେଶରେ ଆପଣମାନେ ଜାଣିଛନ୍ତି କି ହିନ୍ଦୁ ଆମର ଯେଉଁ ଅଛନ୍ତି, ତାଙ୍କ କମ୍ୟୁନିଟି ଉପରେ ତାଙ୍କର ମାନେ ଆମେ ଯଦି ଦେଖିବା ମୁସଲିମ କମ୍ୟୁନିଟି କେତେ ସାରା ଆମର ଭାଇଲେନ୍ସ ବା ଆଟ୍ରୋସିଟିଜ୍ କରୁଛନ୍ତି। ସୋ that Hindu ଲୋକମାନେ ସେଠୁ କ'ଣ ହେଉଛି ନା ଇଲିଗାଲି ମାଇଗ୍ରେଟ୍ କରୁଛନ୍ତି କେଉଁଠିକି ନା ଇଣ୍ଡିଆକୁ। Okay, this is the important. Then ଆମେ ଯଦି ଦେଖିବା, ଇଏ ସବୁ ଆମେ ଦେଖିନେଲେ, କଜେସ୍ ଦେଖିନେଲେ, ଡେଫିନେସନ୍ ଦେଖିନେଲେ, ଦେନ୍ ଆମେ ଦେଖିବା ଇମ୍ପାକ୍ଟ ଅନ୍ ଇଣ୍ଡିଆ। ଇଣ୍ଡିଆ ଉପରେ ଇମ୍ପାକ୍ଟ କ'ଣ ପଡ଼ିବ? ଇମ୍ପାକ୍ଟ କ'ଣ ନା ଡେମୋଗ୍ରାଫିକ୍ ଚେଞ୍ଜେସ୍ ହେଇଯିବ, ମାନେ ଅଧିକ ଲୋକ ବଢ଼ିଯିବେ। Then strain on resources. Strain in resources means କ'ଣ ନା ଷ୍ଟ୍ରେନ୍ ଅନ୍ ରିସୋର୍ସେସ୍ ମିନ୍ସ ଗୋଟେ ରିସୋର୍ସେସ୍, ମୁଁ ଯେଉଁ ଏକ୍ଜାମ୍ପଲ୍ କିଛି ସମୟ ପୂର୍ବରୁ ଦେଇଥିଲି, ଗୋଟେ 5ଟା ଜିନିଷ ଅଛି, ସେଠି 50ଟା ଲୋକ ଆସିଗଲେ, ତ ସେଠି କ'ଣ ରିସୋର୍ସେସ୍ କ'ଣ ହେବ? କ୍ରଞ୍ଚ ହେବ ନା ନାହିଁ? କ୍ରଞ୍ଚ ହେବ। ରିସୋର୍ସେସ୍ କ୍ରଞ୍ଚ ମାନେ ଆମେ କ'ଣ ଦେଖିବା ନା ଜବ୍ସ ହେଇଗଲା, ହାଉସ୍ ହେଇଗଲା, ହେଲ୍ଥ କେୟାର ହେଇଗଲା, ଏଜୁକେସନାଲ ରିସୋର୍ସେସ୍, ଏଗୁଡ଼ାକ ସବୁ କମିଯିବ। ଦେନ୍ ଆମେ ଦେଖିବା ସିକ୍ୟୁରିଟି କନସର୍ନ ହେଇଯିବ। ସିକ୍ୟୁରିଟି କନସର୍ନ ଆମେ ଯଦି ଇଲିଗାଲ ମାଇଗ୍ରେଣ୍ଟ, ସେମାନେ ମେ ବି ଆମର ଟେରୋରିଷ୍ଟ ସହିତ ମାନେ ତାଙ୍କର ଲିଙ୍କ ଥିବ। ଓକେ, ତ ଆମ ଦେଶ ପାଇଁ ସେଟା ସିକ୍ୟୁରିଟି କନସର୍ନ ହେଇଯିବ। ଓକେ, ସିକ୍ୟୁରିଟି ଥ୍ରେଟ୍ ହେଇଯିବ। ଦେନ୍ ଆମେ ଯଦି ଦେଖିବା, କଲଚରାଲ ଆଣ୍ଡ ସୋସିଆଲ ଟେନସନ୍ ବଢ଼ିଯିବ। Illegal migrants can lead the friction between the migrants and local community, affecting the social harmony. Okay, ତ ଏଗୁଡ଼ାକ ସବୁ ଆମର ହେଲା କ'ଣ ନା ଆମେ ଯଦି ଦେଖିବା ଇମ୍ପାକ୍ଟ। ଓକେ, ଦେନ୍ ଆମେ ଇଣ୍ଡିଆ କ'ଣ ଲିଗାଲ ଫ୍ରେମୱାର୍କ ନେଇଛି କି ନା ନାହିଁ? ଲିଗାଲ ଫ୍ରେମୱାର୍କ କ'ଣ କ'ଣ ସବୁ ନେଇଛି ନା Citizenship Act 1955, Foreign Act 1946, then ଆମର କ'ଣ ନେଇଛନ୍ତି? Illegal Migrants Act 1983, NRC, ଯେଉଁଟାକି ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସ। ଏଗୁଡ଼ାକ ସବୁ କ'ଣ ନା ନେଇଛନ୍ତି। ଏଗୁଡ଼ା ଭେରି ଇମ୍ପୋର୍ଟାଣ୍ଟ। ମୁଁ ଯେଗୁଡ଼ାକ କହୁଛି, ଏଗୁଡ଼ାକ ଆପଣ ଗୋଟେ ଲିଗାଲ ମାନେ ଆପଣ ଗୋଟେ ନୋଟ୍ ବନେଇକି ରଖନ୍ତୁ। ଲିଗାଲ ଆମର ଯେଉଁ ଇଲିଗାଲ ମାଇଗ୍ରାଣ୍ଟ ଉପରେ ଆପଣ କ'ଣ ନା ଗୋଟେ ଟୋଟାଲି ସର୍ଟ ନୋଟ୍ ଗୋଟେ ବନେଇକି ରଖିଲେ, ଏବେ କ'ଣ ଆପଣ ଦେଖୁଛନ୍ତି, ଅନଲି ଆପଣ ପଢ଼ିଦେଲେ, ଶୁଣିଲେ, ଏଗୁଡ଼ାକ ବେଶୀ କିଛି ମନେ ରହିବନି। But if you will be make the note, short note, ତାହେଲେ ଆପଣଙ୍କର ସେଟା ଏକ୍ଜାମ୍ ଟାଇମ୍ରେ ବହୁତ ହି କାମ ଆସିବ। ଦେଖନ୍ତୁ, ଏଗୁଡ଼ାକ ସେତେବେଳେ ଏକ୍ଜାମ୍ ଟାଇମ୍ରେ ଖୋଜିକି ପାଇବା ଭେରି ଡିଫିକଲ୍ଟ ହେଇଯିବ। କାହିଁକିନା ଯେଗୁଡ଼ାକ କହୁଛି ଆପଣ, ସିଟିଜେନସିପ୍ ଆକ୍ଟ କଥା କହିଲି, ଫରେନ୍ ଆକ୍ଟ କଥା କହିଲି, ଇଲିଗାଲ ଆକ୍ଟ କଥା କହୁଛି, ନ୍ୟାସନାଲ ରେଜିଷ୍ଟର, ଓକେ, ଏ କଥା କହିଲି, ତ NRC କଥା କହିଲି ଅଫ୍ ସିଟିଜେନ୍ସ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଡାଟା ଦେବେ, ତାହେଲେ ଆପଣଙ୍କୁ ଭଲ ମାର୍କସ୍ ମିଳିବ। ଓକେ, ତ ସେମିତି ଆପଣ ଏବେଠୁ କ'ଣ କରନ୍ତୁ, ଏଇଟା ପ୍ରିପେୟାର କରନ୍ତୁ। ଇଏ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଟପିକ୍, କାହିଁକିନା ଏଇଟା କରେଣ୍ଟରେ ଆସୁଛି। ହିନ୍ଦୁ ନ୍ୟୁଜ୍ ପେପରରେ ଆମେ ଦେଖିବା ମ୍ୟାକ୍ସିମମ୍ ଟାଇମ୍ରେ ଆସୁଛି। ସୋ that ଆମର ମେନ୍ସ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେତେବେଳେ ଆସିବ, ଆପଣ ସେତେବେଳେ ଆଖି ବନ୍ଦ କରିକି ଆପଣ ଲେଖିବାକୁ ଲାଗିବେ। ଦେଖନ୍ତୁ, ଆମର ଯେଉଁ ଏକ୍ଜାମ୍ସ ରହୁଛି, 3 ଆୱାର୍ସରେ ଏକ୍ଜାମ୍ସ ରହୁଛି। ଓକେ, ତ ସେ 3 ଆୱାର୍ସ ଏକ୍ଜାମ୍ସ ଯଦି ଆପଣ ଗୋଟେ ମିନିଟ୍ ବି କିଛି ଭାବିଲେ, ଏପଟକୁ ଅନେଇଲେ, ସେପଟକୁ ଅନେଇଲେ, ତ ଆପଣ ଗୋଟେ କ୍ୱେଶ୍ଚନ୍ 100% ମିସ୍ ହେବ। ତ ସେ ସମୟରେ କିଛି ଭାବିବାର ନାହିଁ। କ୍ୱେଶ୍ଚନ୍ ଦେଖିବେ ଆପଣ, ଟକାଟକ ଟକାଟକ ମନେ ପଡ଼ିବ, ତ ଆପଣ ଲେଖିବାକୁ ଚାଲିବେ, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବ। ଓକେ, ତ ସେଇଭଳିଆ ଟାଇପ୍ର ଆପଣଙ୍କୁ କ'ଣ ରିଭିଜନ୍ କରିବାକୁ ପଡ଼ିବ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଓକେ, ତ ଚାଲନ୍ତୁ ନେକ୍ସଟ ଯଦି ଆମେ ଦେଖିବା, ଆର ସବୁ ଗଭର୍ଣ୍ଣମେଣ୍ଟ କ'ଣ ସବୁ ମାନେ ଇନିସିଏଟିଭ୍ ନେଇଛନ୍ତି, ଗଭର୍ଣ୍ଣମେଣ୍ଟ କ'ଣ ସବୁ ଇନିସିଏଟିଭ୍ ନେଇଛନ୍ତି, ମାନେ ଏଟାକୁ କର୍ବ କରିବା ପାଇଁ, ମାନେ ଏଟାକୁ ବନ୍ଦ କରିବା ପାଇଁ, ରିଡ୍ୟୁସ୍ କରିବା ପାଇଁ। ଗୋଟେ ହେଉଛି ଷ୍ଟ୍ରେନ୍ଥେନିଂ ବର୍ଡର ସିକ୍ୟୁରିଟି। ଓକେ, ଯେମିତି ବର୍ଡର ସିକ୍ୟୁରିଟି ଫୋର୍ସେସ୍ ହେଇଗଲେ, BSF ହେଇଗଲେ, ଇଣ୍ଡୋ ବାଂଲାଦେଶ ବର୍ଡରକୁ କ'ଣ କରୁଛନ୍ତି? ଆମର ଜଗୁଛନ୍ତି। ଆମର ସବୁଠାରୁ ଅଧିକ ବର୍ଡର କାହା ସହିତ ଅଛି, କେଉଁ କଣ୍ଟ୍ରି ସହିତ, ବର୍ଡରିଂ କଣ୍ଟ୍ରି ସହିତ ନା ସବୁଠାରୁ ଯଦି ଦେଖିବା ବାଂଲାଦେଶ ସହିତ ଅଛି। ଓକେ, ଦେନ୍ ଯଦି ଦେଖିବା deportations. Okay, deportation means India has deported some identify, ଯାହାକୁ ଆମେ ଆଇଡେଣ୍ଟିଫାଏ କରିଦେଲୁ ଇଣ୍ଡିଆରେ କି ଏଇ ଲୋକଟା ଇଲିଗାଲ ବୋଲି, ତାକୁ କ'ଣ ଡିପୋର୍ଟେସନ୍ କରିବା ତା କଣ୍ଟ୍ରିକୁ। ଓକେ, ଦେନ୍ ଆମର NRC କହିଲି, ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ କଥା କହିଲି। ଓକେ, ଇଣ୍ଡିଆ ଆଉ ବାଂଲାଦେଶ କୋଅପରେସନ୍ କଥା। ଓକେ, ଏମିତି କରିବାକୁ ପଡ଼ିବ କି ଜଏଣ୍ଟ ଏଫର୍ଟ କରିବାକୁ ପଡ଼ିବ to manage the cross border migration and ensure the orderly movement. Okay, ତାପରେ ଆମେ ଦେଖିବା ଚ୍ୟାଲେଞ୍ଜେସ୍ କାହିଁକି ହେଉଛି ନା, ଚ୍ୟାଲେଞ୍ଜେସ୍ କାହିଁକି, why the challenges, ଏଇଟା କାହିଁକି ଏତେ ପ୍ରୋବ୍ଲେମ୍ସ ହେଉଛି, ଚ୍ୟାଲେଞ୍ଜେସ୍ କାହିଁକି ନା identification. Okay, identification is the and verification. Okay, verification is the, ଏଇଟା କରିବା ବହୁତ ମୁସ୍କିଲ, କାହିଁକିନା ଲୋକମାନଙ୍କ ସହିତ ଇଣ୍ଟରମିଙ୍ଗଲିଂ କରିଦେଲେ, କରିଗଲେ ସେମାନେ ଦେଖିବେ। ଆପଣମାନେ ଯଦି ଦେଖିବେ, ଆପଣ ଆମର ଯେଉଁ କୋଷ୍ଟାଲ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଓଡ଼ିଶାର, ଓଡ଼ିଶା କଥା ଯଦି ସ୍ପେଶାଲ କଥା ହେବା, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକ ବହୁତ ସାରା ଲୋକ ଯଦି ବାଂଲାଦେଶୀ ଆସିକି ସେଠି ସେଟେଲ୍ ହେଇଗଲେଣି। ଆପଣ ଚିଲିକା କଥା ଯଦି ଦେଖିବା, ଏକ୍ଜାମ୍ପଲ୍ ନେବା ଚିଲିକା କଥା। ଚିଲିକାରେ ଆପଣ ଦେଖିବେ, ଆପଣ ଯେଉଁ ମାଛ ଆମର ଯେଉଁ ଅଛି, ଗୋଦାମ ଅଛି ସେଠି, ଓକେ, ଫିସ୍ ମାର୍କେଟ ଯେଉଁଟା ଅଛି, ସେଠି ମାଛ ଯେଉଁ କାଟୁଛନ୍ତି, ଓକେ, ତ ସେମାନେ ହେଉଛି ମ୍ୟାକ୍ସିମମ୍ ବାଂଲାଦେଶୀ ଲୋକ ରହୁଛନ୍ତି ସେଠି। ଓକେ, ବଟ୍ ଆମେ ଯଦି ଦେଖିବା, ତାକୁ ଆଇଡେଣ୍ଟିଫିକେସନ୍ କରିବା, ଭେରିଫିକେସନ୍ କରିବା, ସେମାନେ କ'ଣ କରୁଛନ୍ତି ନା ଫର୍ଜରୀ ଜିନିଷ ସବୁ କ'ଣ କରୁଛନ୍ତି ନା ବନେଇ ଦେଇଛନ୍ତି। ଯେମିତି ଫର୍ଜରୀ ଆଧାର କାର୍ଡ଼ ହେଇଗଲା, ଓକେ, ଭୋଟର କାର୍ଡ଼ ହେଇଗଲା, ସେଗୁଡ଼ା ସବୁ ବନେଇ ଦେଇଛନ୍ତି। ସେମାନଙ୍କୁ ମାନେ ଆମର ଯଦି ଡିପୋର୍ଟେସନ୍ କରିବା ବହୁତ ମାନେ ମୁସ୍କିଲ ହେଇଯାଉଛି। ତାପରେ ଆଉ କ'ଣ ରହୁଛି ନା ହ୍ୟୁମାନ୍ ରାଇଟ୍ସ କନସର୍ନ ରହୁଛି, ଡିପ୍ଲୋମାଟିକ୍ କନସର୍ନ ରହୁଛି, ପଲିଟିକାଲ ସେନ୍ସିଟିଭ୍ ରହୁଛି, ଇମ୍ପାକ୍ଟ ଅଫ୍ କ୍ଲାଇମେଟ୍ ଚେଞ୍ଜେସ୍ ରହୁଛି। ଓକେ, ଏଗୁଡ଼ା ସାରା ବହୁତ ସାରା ରହୁଛି। ଦେନ୍ ଆମେ ଦେଖିବା ଲାଷ୍ଟରେ କ'ଣ ଦେବା, we forward. We ଫରୱାର୍ଡ଼ରେ କ'ଣ ନା କମ୍ପ୍ରିହେନ୍ସିଭ୍ ପଲିସି କରିବା ଦରକାର, ବର୍ଡ଼ର ମ୍ୟାନେଜମେଣ୍ଟ କରିବା ଦରକାର। ଓକେ, ବର୍ଡ଼ର ମ୍ୟାନେଜମେଣ୍ଟ କରିବା ଦରକାର, ବାଇଲେଟରାଲ ଏଗ୍ରିମେଣ୍ଟ କରିବା କଥା। Okay, strengthening the diplomatic with the neighbouring countries so that କ'ଣ ହେବ ନା ରୁଟ୍ କଜ୍ ଆମେ ଏଇ ଯେଉଁ ମାଇଗ୍ରେସନକୁ ଆମେ ବନ୍ଦ କରିପାରିବା। ହ୍ୟୁମାନ୍ ରାଇଟ୍ସ ଆପ୍ରୋଚ୍ ଅଛି, awareness and education is the main key, ଯେଉଁଟାକି ଆମର ୱେ ଫରୱାର୍ଡ଼ରେ ଆପଣ ଲେଖିପାରିବେ। ଓକେ, ଦେନ୍ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା। Sri Lanka Navy arrested 12 fishermen from the Nagapattinam. Okay, ତ ଦେଖନ୍ତୁ, ଏଇଟା ଗୋଟେ ଆମେ ଯଦି ଦେଖିବା ଭେରି ସିଗ୍ନିଫିକାଣ୍ଟ ଟପିକ୍, ଯେଉଁଟାକି ଆମେ ବାଇଲେଟରାଲ ରିଲେସନ୍ସରେ ଏଇଟାକୁ କଭର କରିପାରିବା। ଏଥିରେ କ'ଣ ହେଉଛି ନା ଶ୍ରୀଲଙ୍କାନ ନେଭି ଆଉ ଇଣ୍ଡିଆନ୍ ନେଭି। ଓକେ, ଦେଖନ୍ତୁ, ଆମେ ଯଦି ଦେଖିବା ଇଣ୍ଡିଆର ମ୍ୟାପ୍, ସର୍ଟ ମ୍ୟାପ୍ଟେ ବନେଇବା, then this is the Sri Lanka. So ଦେଖନ୍ତୁ, ଶ୍ରୀଲଙ୍କାର ଆମେ ଦେଖିବା, ଏଇସବୁ ଫିସରମ୍ୟାନ୍ ଏପଟକୁ ପଳେଇ ଆସୁଛନ୍ତି। ଜାଣିପାରେ ଆପଣ ସିକୁ ଗଲା ମାନେ କ'ଣ ଆପଣ ତା ବାଉଣ୍ଡ୍ରି ଜାଣିପାରିବେନି, କାହିଁକିନା ଲ୍ୟାଣ୍ଡରେ ସିନା ବାଉଣ୍ଡ୍ରି ଆମର ମାର୍କ ରହୁଛି, ବଟ୍ ସିରେ ମାର୍କ ରହୁନି। ତ ସେଥିରେ ଏମାନେ କ'ଣ ଲୋକମାନେ ପଳେଇ ଯାଉଛନ୍ତି ଏପଟକୁ, ଇଣ୍ଡିଆ ଏପଟକୁ ପଳେଇ ଯାଉଛନ୍ତି, ଇଣ୍ଡିଆର ତାମିଲ ଫିସରମ୍ୟାନ୍ ଆଉ ଶ୍ରୀଲଙ୍କା ପଟକୁ ପଳେଇ ଯାଉଛନ୍ତି। ତ ସେଥିରେ କ'ଣ ହେଉଛି ନା ଶ୍ରୀଲଙ୍କାନ ପୋଲିସ ବା ଇଣ୍ଡିଆନ୍ ନେଭି, ଓକେ, ଆମର ଇଣ୍ଡିଆ ସାଇଡ଼୍ରେ ଇଣ୍ଡିଆନ୍ ନେଭି କ'ଣ କରୁଛନ୍ତି ନା ଆରେଷ୍ଟ କରିଦେଉଛନ୍ତି ଶ୍ରୀଲଙ୍କାନ ଫିସରମ୍ୟାନକୁ। ଦେନ୍ ଶ୍ରୀଲଙ୍କାନ ନେଭି କ'ଣ କରୁଛି ବା କୋଷ୍ଟ ଗାର୍ଡ଼, ସେମାନେ ଆମର ଫିସରମ୍ୟାନକୁ କ'ଣ କରୁଛନ୍ତି ନା ଆରେଷ୍ଟ କରିଦେଉଛନ୍ତି। Okay, this is the major issue ଯେଉଁଟାକି କଣ୍ଟିନ୍ୟୁ ରହୁଛି। ସୋ ଏଇଟା ଆମର ଜିଏସ୍ ପେପର 2ର କଭର ହେଉଛି ଇଣ୍ଡିଆ ଶ୍ରୀଲଙ୍କା ଆମର ଯେଉଁ ରହୁଛି ବାଇଲେଟରାଲ ରିଲେସନ୍ସ। ଓକେ, ତ ଫାର୍ଷ୍ଟ ଆମେ ଦେଖିବା ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ। ଯଦି ଦେଖିବା, ଏନ୍ସିଏଣ୍ଟ କଥା ଆମେ କଥା ହେବା। ଏନ୍ସିଏଣ୍ଟରେ କ'ଣ, ଏନ୍ସିଏଣ୍ଟ ଟାଇଜ୍ କଥା ଇଣ୍ଡିଆ ଆଉ ଶ୍ରୀଲଙ୍କାର କ'ଣ ଥିଲା? ତ ଆପଣମାନେ ପଢ଼ିଥିବେ, ଆମର ଯେଉଁ ଅଶୋକା କଥା ପଢ଼ିଥିବେ, ଯେଉଁଟାକି ବୁଦ୍ଧିଜିମ୍ ସ୍ପ୍ରେଡ୍ କରିଥିଲେ, ଶ୍ରୀଲଙ୍କାକୁ ପଠାଇଥିଲେ ତାଙ୍କର ପୁଅ ଝିଅଙ୍କୁ। ଓକେ, ରାହୁଲ, ସଂଘମିତ୍ରା, ଓକେ, ତାଙ୍କୁ ସେ ପଠାଇଥିଲେ କେଉଁଠି ନା ଆମର ଯେଉଁ ଶ୍ରୀଲଙ୍କାକୁ ପଠାଇଥିଲେ for the spread of Buddhism. Colonial era କଥା ଆପଣ ଦେଖିପାରିବେ। କଲୋନିଆଲ ଏରାରେ କ'ଣ ହେଉଥିଲା? ଶ୍ରୀଲଙ୍କାକୁ ଇଣ୍ଡିଆନ୍ସ, ତାମିଲ୍ସ ଆମର ହେଇଗଲେ, ସେମାନଙ୍କୁ ପ୍ଲାଣ୍ଟେସନ୍ ପାଇଁ ପଠା ହେଉଥିଲା। ଓକେ, this is the ଏଇଟା ବି ଲେଖିପାରିବେ। ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ପରେ ପରେ କ'ଣ ହେଲା ନା ବୋଥ୍ କଣ୍ଟ୍ରିଜ୍ ବା nations became the independent in the late 1940. ତାପରେ ସେମାନେ ଡେଭଲପ କଲେ କ'ଣ ନା ଡିପ୍ଲୋମାଟିକ୍, ଯେଉଁଟା ଡିପ୍ଲୋମାଟିକ୍ ଟାଇଜ୍ ବୋଥ୍ କଣ୍ଟ୍ରିଜ୍ କ'ଣ କଲେ ନା ଡେଭଲପ କଲେ। ଓକେ, ଦେନ୍ ଆମେ ଯଦି ଦେଖିବା political relations, close diplomatic engagement ରହୁଛି, ତାମିଲ ଇସ୍ୟୁ ହେଲା, ପୋଷ୍ଟ ୱାର୍ ରିକନସିଲେସନ୍ସ ହେଲା। ଓକେ, ଏଗୁଡ଼ାକ ରହୁଛି। ଇକୋନୋମିକ୍ ରିଲେସନ୍ସ ଯଦି ଦେଖିବା, ଇକୋନୋମିକ୍ ରିଲେସନ୍ସ ଆମର ଟ୍ରେଡ୍ ରହୁଛି, trade and investment. Okay, trade and investment ଯଦି କଥା ହେବା, ସେଥିରେ କ'ଣ ହେଉଛି ନା ଆମର India is one of the Sri Lanka's largest trading partner. Bilateral trade nearly ଆମର ଯେତିକି $5 billions, ଯୋଉଟାକି ଆମର bilateral trade ହେଉଛି। ଓକେ, ଇଣ୍ଡିଆ ଏକ୍ସପୋର୍ଟ କରୁଛି ଗୁଡ୍ସ ଲାଇକ୍ the petroleum କରୁଛି, କାହାକୁ? ଶ୍ରୀଲଙ୍କାକୁ କରୁଛି, ଫାର୍ମାସ୍ୟୁଟିକାଲ କରୁଛି, ଟେକ୍ସଟାଇଲ କରୁଛି। Okay, this is the India, this is the Sri Lanka. ଇଣ୍ଡିଆରୁ କ'ଣ ଯାଉଛି ସବୁ ଆମର ଶ୍ରୀଲଙ୍କାକୁ? କ'ଣ ଯାଉଛି ନା ଗୋଟେ ହେଉଛି ଆମର ଯଦି ଯାଉଛି petroleum product, pharmaceutical products, textile products. ଶ୍ରୀଲଙ୍କାରେ କ'ଣ ଆସୁଛି ଆମ ଇଣ୍ଡିଆକୁ ନା ଇଣ୍ଡିଆକୁ ଆସୁଛି ଟି ଆସୁଛି, ଟେକ୍ସଟାଇଲ ଆସୁଛି, ରବର ଆସୁଛି। ଓକେ, ଏଗୁଡ଼ାକ ସବୁ ଆସୁଛି। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଯଦି ଦେଖିବା, ଏଫ୍ଟିଏ ସାଇନ୍ ହେଇଛି ଆମର ଶ୍ରୀଲଙ୍କା ସହିତ। କ'ଣ ଏଟା ନା free trade agreement in the 1998. Okay, 1998ରେ India Sri Lanka free trade agreement sign କରିଛନ୍ତି। କାହିଁକି ନା significant boost the trade. India is pushing the Comprehensive Economic Partnership Agreement to expand the trade in the services. Then infrastructural projects. India has invested in the Sri Lanka in the infrastructure, including the railway projects, housing, healthcare facility. ଏଗୁଡ଼ାକ ସବୁ କ'ଣ କରିଛି ନା ଇଣ୍ଡିଆ ଆମର ସେଠି ଶ୍ରୀଲଙ୍କାରେ ଡେଭଲପ୍ କରୁଛି। ଦେନ୍ ଫିସରମ୍ୟାନ୍ ଇସ୍ୟୁଜ୍, ଏବେ ଯେଉଁ ଆମେ ଦେଖୁଛେ ଫିସରମ୍ୟାନ୍ କଥା, this is the very ଆମେ ଯଦି significant concern. Fishing rights remain contentious, ଯେଉଁଟାକି ଡିସ୍ପ୍ୟୁଟ୍ ରହୁଛି ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ। ଓକେ, ଏଗୁଡ଼ାକ ସବୁ ଆମେ ଦେଖିଲେ। ଓକେ, ଦେନ୍ ଡିଫେନ୍ସ ଆଉ ସିକ୍ୟୁରିଟି କୋଅପରେସନ୍ କ'ଣ ଅଛି ନା ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ କ'ଣ ସବୁ ଡିଫେନ୍ସ ଆଉ ସିକ୍ୟୁରିଟି କନସର୍ନରେ କ'ଣ ଅଛି ନା maritime security, counter terrorism, regional security concern, ଏଗୁଡ଼ାକ ସବୁ ରହୁଛି। ଓକେ, ଦେନ୍ ବହୁତ ସାରା ଇମ୍ପୋର୍ଟାଣ୍ଟ ରହୁଛି ଫ୍ୟାକ୍ଟର୍ସ, ଯେଉଁଟାକି China factors, geopolitical rivalry, okay, debt trap concern. ଆପଣମାନେ ଜାଣିଥିବେ ପୂର୍ବ ବର୍ଷ, ଓକେ, 2022 କଥା ଆମେ ଯଦି ଦେଖିବା, India worries about Sri Lanka's increasing debt to the China. Okay, ତ ସେ କଥା ଆମେ ଜାଣିଛୁ, ପଢ଼ିଥିଲୁ। ଦେନ୍ ଆମେ ଯଦି ଦେଖିବା ମଲ୍ଟିଲେଟରାଲ କୋଅପରେସନ୍, ଦୁଇ ଜଣ କୋଉଟାରେ କୋଉଟାରେ ଅଛନ୍ତି ନା ସାର୍କରେ ଅଛନ୍ତି, ଦେନ୍ ଆମର ବିମଷ୍ଟେକ୍ରେ ଅଛନ୍ତି। ଦେନ୍ ଆମର IORAରେ ଅଛନ୍ତି। IORA କ'ଣ ନା Indian Origin Rim Association. Okay, ତ ଏଗୁଡ଼ାକ ସବୁ ରହିଲା। ତାର ଚ୍ୟାଲେଞ୍ଜେସରେ କ'ଣ ଲେଖିପାରିବେ? ଚ୍ୟାଲେଞ୍ଜେସ୍ ଆମର ଏ ଫିସିଂ ଡିସ୍ପ୍ୟୁଟ୍ ବି ଲେଖିପାରିବେ, ଚାଇନିଜ୍ ଇନଫ୍ଲୁଏନ୍ସ ବି ଲେଖିପାରିବେ, ଇଥନିକ୍ କନଫ୍ଲିକ୍ଟ ବି ଲେଖିପାରିବେ, economic instability in the Sri Lanka ବି ଲେଖିପାରିବେ। ଓକେ, ଦେନ୍ ଆମର we forward କ'ଣ ଦେବେ ନା enhance the economic cooperations with the ଆମର ଶ୍ରୀଲଙ୍କା, ସିକ୍ୟୁରିଟି ଆଣ୍ଡ ଡିଫେନ୍ସ ପାର୍ଟନରସିପ୍ ବଢ଼େଇବା କଥା, ପିପୁଲ ସେଣ୍ଟ୍ରିକ୍ ପଲିସି ସବୁ କରିବା କଥା, ସୋ that କ'ଣ ହେବ ନା ଆମର ରିଲେସନଟା ଭଲ ରହିବ। ଓକେ, ନେକ୍ସଟ ଯଦି ଆମେ ଡିସ୍କସନ୍ କରିବା, ଏଠି ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟା ଆମେ ଡିସ୍କସନ୍ କରିବା। Okay, this is the state news. ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟା ଆମେ ଡିସ୍କସନ୍ କରିବା, OPSC ଆଉ UPSC ପାଇଁ relevant. Okay, this is the editorial page debating the healthy longevity initiative. Okay, ତ ଏଥିରେ ଆମେ ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା। ଦେନ୍ ଆମେ SDG ଉପରେ ଆଜି କିଛି ପଢ଼ିବା। ଓକେ, ତ SDG ଉପରେ ବି ଇମ୍ପୋର୍ଟାଣ୍ଟ ଅଛି। SDG କାହିଁକି, କ'ଣ, କେବେ କ'ଣ ହେଇଥିଲା, ତା ଉପରେ ବି ଆମେ ଦେଖିବା। ଓକେ, ସୋ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। This is the very important topic, debate the healthy longevity initiatives. Okay, so SDG goal କଥା ବି ଆମେ ଏଇଠି ଦେଖିବା। ଦେଖନ୍ତୁ, SDG ଗୋଲ୍ ଉପରେ ଏଠି ଲେଖା ହେଇଛି। ତ ଦେଖିବା debate healthy longevity initiative. Once in a while the ଏବେ କ'ଣ ହେଇଛି ନା ୱାର୍ଲଡ ବ୍ୟାଙ୍କ ଗୋଟେ ହେଉଛି ପବ୍ଲିଶ କରିଛି visionary and profound report, okay, the important aspect of human well-being, a case in the point, unlocking the power of the healthy longevity, okay, demographic changes, non-communicable disease, human capitals. It was published in the Washington DC in the September 2024. ଗୋଟେ ସେପ୍ଟେମ୍ବର 2024ରେ ଗୋଟେ ହେଉଛି କ'ଣ ନା ୱାର୍ଲଡ ବ୍ୟାଙ୍କ ଯେଉଁଟାକି ରିପୋର୍ଟ ଯେଉଁଟାକି ଆମର ଗୋଟେ ପବ୍ଲିଶ କରିଥିଲା, ଯାହାର ନାଁ ହେଉଛି HLI। ପ୍ରିଲିମ୍ସରେ ଏମିତି କ୍ୱେଶ୍ଚନ୍ସ ପଚାରି ପାରିବ କି ଆମର ପଚାରିଦେବ, ଯଦି ଆପଣ ଜାଣିଥିବେ ସେଟା କରିପାରିବେ, ନ ଜାଣିଥିଲେ କରିପାରିବେନି। କାହିଁକି ନା ଏଇଟା ପଚାରିବ, ହେଲ୍ଦି ଲଞ୍ଜିଭିଟି ଇନିସିଏଟିଭ୍ କିଏ ରିପୋର୍ଟଟାକୁ ବାହାର କରିଛି, ପବ୍ଲିଶ କରିଛି? ତ ଦେଇଥିବ ୱାର୍ଲଡ ବ୍ୟାଙ୍କ ଦେଇଥିବ, ୟୁନେସ୍କୋ ଦେଇଥିବ, ଦେନ୍ ଆମର ବହୁତ ସାରା ଅଛି ଯେଉଁ ଡେଭଲପମେଣ୍ଟାଲ, ଓକେ, IMF ଦେଇଥିବ, okay, then Asian Development Bank ଦେଇଥିବ, ADF ଯେଉଁଟା, ଓକେ, ଡେଭଲପମେଣ୍ଟ ବ୍ୟାଙ୍କ ADB ଯେଉଁଟା କହୁଛେ ସେଟା ବି ଦେଇଥିବ। ତ ସେଇଟା କିଏ କରିছে ନା world bank. Okay, very important, ଏଇଟା ମନେ ରଖିବେ, ୱାର୍ଲଡ ବ୍ୟାଙ୍କ ଏଇଟା ହେଉଛି ଇଏ କରିଛି। ତ ଏଥିରେ କ'ଣ କହିଛି ନା ଏଥିରେ ଆମେ ଯଦି ଟୋଟାଲି ଆମେ ଓଡ଼ିଆରେ ଯଦି କହିବା ଆପଣଙ୍କୁ, ଏଇଟା ହେଲ୍ଥ ଉପରେ କହିଛି। ଇଣ୍ଡିଆ କଥା ଏଇଟା କୁହାହେଇଛି। Projection suggest global surge in the death. Okay, ଯଦି ଦେଖିବା ଗ୍ଲୋବାଲରେ ଆମେ ଯଦି ଦେଖିବା death 61 millions in the 2023, 92 millions in the 2050 ସୁଦ୍ଧା ହେଇଯିବେ। କାହିଁକି ନା ଇନକ୍ରିଜ୍ ଇନ୍ the ବହୁତ ସାରା ଆମର ଯଦି ଦେଖିବା ଆମର ଯେଉଁ ଓଲ୍ଡ ଏଜ୍ ହେଇଗଲା, ଓକେ, ବହୁତ ସାରା ଆମର ଡିଜିଜେସ୍ ହେଇଗଲା, ଓକେ, ସେଥିପାଇଁ ଆମର କ୍ୟାନ୍ସର ହେଇଗଲା। ଓକେ, ଆମେ ଯଦି ଦେଖିବା ବହୁତ ସାରା ଆମେ ଯଦି ଦେଖିବା ଆମର ଇଣ୍ଟରନାଲ ଡିଜିଜ୍ ହେଇଗଲା। ଓକେ, ତ ସେଇ ବିଷୟରେ ଏଠି ଲେଖା ହେଇଛି death 25 millions death annually by the 2050, effectively halting the avoidable death and the meeting the related to sustainable development goals. SDG କଥା ଲେଖା ହେଇଛି। Okay. The World Bank report proposes healthy longevity initiatives which takes a life course approach. Briefly, healthy longevity entails the sharply reducing the avoidance of the death. ଦେଖନ୍ତୁ, ଆମେ ସେଠି କହୁଛନ୍ତି କି ଆମର ଏଇ ଯେଉଁ ଡେଥ୍ ହେବ ଆନୁଆଲି ପାଖାପାଖି 25, okay, 25 millions ପାଖାପାଖିର ଡେଥ୍ ହେବ ଆନୁଆଲି। ଓକେ, ତାକୁ କେମିତି କ'ଣ ଆଭଏଡ଼ କରିପାରିବା? କେମିତି କ'ଣ ନା ହେଲ୍ଦି ଆମର ଯଦି ଦେଖିବା ହେଲ୍ଦି ଫୁଡ଼୍ ଖାଇବା, ଓକେ, ହେଲ୍ଥ ମାନେ ଏକ୍ସରସାଇଜ କରିବା, ଦେନ୍ ଆମର ଯେଉଁ ଓଲ୍ଡ ଏଜ୍ ଲୋକ ଅଛନ୍ତି ତାଙ୍କୁ କ'ଣ କରିବା, ଇନିସିଏଟିଭ୍ ତାଙ୍କର ସବୁ ବହୁତ ସାରା ଗେମ୍ ହେଉ କିମ୍ବା ଆମର ଯେଉଁ ଅଦର ଆକ୍ଟିଭିଟିଜ୍ ଯେଉଁ ସେଠିରେ ପାର୍ଟିସିପେଟ୍ କରାଇବା। ଓକେ, ସେ ବିଷୟରେ ଏଇଟା ପୁରା ଡିଟେଲ୍ସ ଲେଖା ହେଇଛି ଦେଖନ୍ତୁ।
Okay, then India elderly population କଥା ଏଠି ଲେଖା ହେଇଛି। ଦେଖନ୍ତୁ, ଡିଜିଜ୍ କନସର୍ନ କଥା ଲେଖା ହେଇଛି। The older populations of India is currently world's second, ଯୋଉଟାକି 140 millions who are aged 60 years. Okay, ଯାହାର 60 ଇୟର୍ସରୁ ଏବଭ୍ ଅଛି, 140 ମିଲିୟନ୍ସ ପିପୁଲ୍ ଯୋଉଟାକି ଇଣ୍ଡିଆରେ ଅଛନ୍ତି। ଓକେ, ଦେନ୍ ଆମେ ଯଦି ଦେଖିବା millions people in the China, China କଥା ଲେଖା ହେଇଛି। Moreover, the average annual, okay, growth rate of the older populations is the almost three times higher and overall population's growth rate of the India. The shift descent of the elderly in the India 60 year plus into the NDC. Okay. NCDs, for example, cardiovascular disease, cancers, chronic respiratory disease. ଯାହା ମୁଁ ଆପଣଙ୍କୁ କହୁଥିଲି ପୂର୍ବରୁ, ଆମର ଏଜ୍ ଯେତେ ବଢ଼ୁଥିବ ସେତେ କ'ଣ ହେଇଯିବ, ଡିଜିଜ୍ ସବୁ ଆଟାକ୍ କରୁଥିବ। ଯେମିତି ଆମର କାର୍ଡ଼ିଓଭାସ୍କୁଲାର ଡିଜିଜ୍ ହେଇଗଲା, କ୍ୟାନ୍ସର ହେଇଗଲା, କ୍ରନିକ୍ ରେସ୍ପିରେଟରୀ ଡିଜିଜ୍ ହେଇଗଲା, ଡାଇବେଟିସ୍, ଏଗୁଡ଼ାକ ସବୁ ହେବ। ତ ତା ଦ୍ୱାରା କ'ଣ ହେବ? ଆମର ସବୁ ବଜେଟ୍ ଆମର ଯଦି ଦେଖିବା, ଆମର ହେଲ୍ଥ ସେକ୍ଟରରେ ଅଧିକ ପଇସା ଖର୍ଚ୍ଚ ହେବ। ଏଜ୍ ଏ ସିନିୟର ସିଟିଜେନ୍ ଯେତେ ସବୁ ରହିବେ, ସେମାନଙ୍କର ବି ପଇସା ଖର୍ଚ୍ଚ ହେବ, ଗଭର୍ଣ୍ଣମେଣ୍ଟରେ ବି ଖର୍ଚ୍ଚ ହେବ, ଡେଭଲପମେଣ୍ଟ କମିଯିବ ଆମ କଣ୍ଟ୍ରିରେ। ଓକେ, ସେସବୁ ଉପରେ ଲେଖା ହେଇଛି। SDG ଗୋଲ୍ ଉପରେ ଲେଖା ହେଇଛି। SDG goal good health wellbeing, SDG goal 3ରେ ଆମର ମେନସନ୍ ହେଇଛି। ଓକେ, ତ ସେ ବିଷୟରେ ବି ଲେଖାଯାଇଛି। Then impact of social and security issues schemes, ଯେଉଁଟା ମୁଁ କହିଲି ଇମ୍ପାକ୍ଟ କ'ଣ କ'ଣ ସୋସିଆଲ ସିକ୍ୟୁରିଟି ସ୍କିମ୍ ସବୁ ରହିବ। ଯଦି ଅଧିକ ପଇସା ଖର୍ଚ୍ଚ ହେବ ହସ୍ପିଟାଲରେ ବା ହେଲ୍ଥ ସେକ୍ଟରରେ, ତାହେଲେ କ'ଣ କଣ୍ଟ୍ରିରେ ଆମର ସବୁ ଡେଭଲପମେଣ୍ଟ କମିଯିବ। ଓକେ, ଯେଉଁ ଲୋକମାନେ ଆମର ଯେଉଁ ସିନିୟର ସିଟିଜେନ୍, ତାଙ୍କର ପେନସନ୍ ଥିବ, ତାଙ୍କର ପଇସା ସବୁ ଏଇଥିରେ ପଳେଇଯିବ। କେଉଁଠାରେ? ଆମର ଯେଉଁ ହେଲ୍ଥ ସେକ୍ଟରରେ ପଳେଇଯିବ। ଓକେ, ସେ ବିଷୟରେ ବି ଏଠି ଲେଖା ହେଇଛି। ଓକେ, ଦେଖନ୍ତୁ, ହସ୍ପିଟାଲ ଏକ୍ସପେନ୍ସେସ୍ ଏଠି ଲେଖା ହେଇଛି। ଓକେ, ତ ଆମର ମେନ୍ ଏଇଟା ଆମେ ଜାଣିଲେ, ତାପରେ ଆମେ SDG କଥା ଆମେ ଡିସ୍କସନ୍ କରିବା। SDG କ'ଣ? ଓକେ, SDG ହେଉଛି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ, ଯେଉଁଟାକି ଆଡପ୍ଟେଡ୍ ହେଇଥିଲା 2015ରେ, ଆଡପ୍ଟେଡ୍ ହେଇଥିଲା by the UN members. Okay, ତ ଏଇଟା କ'ଣ ନା ଡେଭଲପମେଣ୍ଟ, ଏଇଟା 17ଟା ଗୋଲ୍ସ ଅଛି, ଯେଉଁଟାକି 169 ଟାର୍ଗେଟ୍ସ ଅଛି, 231 ଇଣ୍ଡିକେଟର୍ସ ଅଛି। ଓକେ, ଯେଉଁଟାକି କ'ଣ ନା ଆଚିଭ୍ କରାଯିବ। ଓକେ, ଆଉ SDGର ଥିମ୍ କ'ଣ ନା ଲିଭ୍ ନୋ ୱାନ୍ ବିହାଇଣ୍ଡ। ଏଇଟା ମନେ ରଖିଥିବେ, ପଚାରିଦେବ ଯଦି ପ୍ରିଲିମ୍ସରେ, ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିଥିବେ। What is the theme of the SDG? Theme of the SDG କ'ଣ ନା ଲିଭ୍ ନୋ ୱାନ୍ ବିହାଇଣ୍ଡ। ତ this is the very important theme. ଏଇଟା ମନେ ରଖିଥିବେ, ମେନ୍ସରେ ବି ଆପଣ ଲେଖିପାରିବେ ଆଉ ପ୍ରିଲିମ୍ସରେ ଏଇଟା କ୍ୱେଶ୍ଚନ୍ସ ଆସିଯିବ। ଓକେ, ଆଉ ଗୋଟେ କଥା କହିଦେଉଛି, SDG ଗୋଲ୍ ସେଇଟା 17ଟା ଆପଣଙ୍କୁ ବାଇ ହାର୍ଟ ମନେ ରଖିବାକୁ ପଡ଼ିବ। ଫାର୍ଷ୍ଟ ହେଉଛି SDG ଗୋଲ୍ 1 ହେଉଛି no poverty, second zero hunger, third good health and wellbeing, fourth ହେଉଛି କ୍ୱାଲିଟି ଏଜୁକେସନ୍, ଫିଫ୍ଥ କ'ଣ ନା ଜେଣ୍ଡର ଇକ୍ୱାଲିଟି, ସିକ୍ସ କ'ଣ ନା clean water and sanitation, seven କ'ଣ ନା affordable and clean energy, eight କ'ଣ decent work and economic growth, nine କ'ଣ ନା industry innovations and infrastructure, 10 କ'ଣ ନା ରିଡ୍ୟୁସ୍ ଇନଇକ୍ୱାଲିଟିଜ୍, 11 କ'ଣ ନା sustainable cities and communities. Okay, then 12 କ'ଣ responsible consumption and the production, 13 କ'ଣ ନା କ୍ଲାଇମେଟ୍ ଆକ୍ସନ୍ସ, ଭେରି ଇମ୍ପୋର୍ଟାଣ୍ଟ। 13 ହେଉଛି କ୍ଲାଇମେଟ୍ ଆକ୍ସନ୍, 14 ହେଉଛି ଲାଇଫ୍ ବିଲୋ ୱାଟର, 15 ହେଉଛି ଲାଇଫ୍ ଅନ୍ ଲ୍ୟାଣ୍ଡ, 16 ହେଉଛି କ'ଣ ନା ପିସ୍ ଜଷ୍ଟିସ୍ ଷ୍ଟ୍ରଙ୍ଗ। ଓକେ, 16, 17 ହେଉଛି କ'ଣ ନା ପାର୍ଟନରସିପ୍ ଅଫ୍ the goals. ଏଇ 17ଟା ଯଦି ଆପଣମାନଙ୍କର ମନେ ନ ରହୁଛି, ତାହେଲେ ଆପଣ ଗୋଟେ କ'ଣ କରନ୍ତୁ, ଆର ପ୍ରିଣ୍ଟ ଆଉଟ୍ ନିଅନ୍ତୁ, ଆପଣଙ୍କ ସାମ୍ନାରେ ପଢ଼ା ଟେବୁଲ ପାଖରେ ରଖନ୍ତୁ, ସୋ that ଆପଣଙ୍କର ମନେ ରହିଯିବ। ଇମ୍ପୋର୍ଟାନ୍ସ ଅଫ୍ SDG ଯଦି ଦେଖିବା, କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟ ହେଉଛି, ସୋସିଆଲ ଇନକ୍ଲୁଜନ ହେଉଛି, ଏନଭାଇରନମେଣ୍ଟାଲ ସଷ୍ଟେନେବିଲିଟି ହେଉଛି, ପଲିସି ଡାଇରେକ୍ସନ ହେଉଛି। ଓକେ, ତ ଇଣ୍ଡିଆ କଥା ଯଦି ଦେଖିବା, ଇଣ୍ଡିଆରେ କ'ଣ ସବୁ ଆମର ପ୍ରୋଗ୍ରେସ୍ ହେଇଛି SDGରେ ନା ହେଉଛି ପଭର୍ଟି ଏଲିଭିଏସନ୍। ଓକେ, ଆପଣ ଆମେ ଯଦି ଇଣ୍ଡିଆ ଦେଖିବା, ପ୍ରିଭିୟସ୍ ଡିକେଡ୍ କଥା ଯଦି ଦେଖିବା ତା, ଓକେ, ଏବେ ଯେଉଁ ପ୍ରେଜେଣ୍ଟ କଥା ଦେଖିବା, ବହୁତ ପଭର୍ଟି ରିଡକ୍ସନ୍ ହେଇଛି। କେମିତି? ବାଇ ଦ ବହୁତ ସାରା ସ୍କିମ୍ସ ଯେଉଁ ଚାଲିଛି, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, DBT, direct benefit transfers, NRLM କ'ଣ ଏଇଟା ନା National Rural Livelihood Missions. Okay, ତ ଏଗୁଡ଼ାକ ବହୁତ ସାରା ହେଉଛି। ଗୋଲ୍ 2ରେ ଯଦି କହିବା, zero hunger and agriculture, ଓକେ, ବହୁତ ସାରା ଇନିସିଏଟିଭ୍ ନିଆଯାଉଛି, ଯେଉଁଟାକି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଓକେ, ଏଇସବୁ ନିଆଯାଉଛି। ଦେନ୍ ହେଲ୍ଥ କଥା ଆପଣ ନେଇପାରିବେ। ଏଠି କ'ଣ ଆମର ଆୟୁଷ୍ମାନ ଭାରତ ପ୍ରୋଗ୍ରାମ, ସ୍ୱଚ୍ଛ ଭାରତ ମିଶନ, ସେଗୁଡ଼ାକ ବି ଦେଇପାରିବେ। ଏଜୁକେସନ୍ କଥା ଦେଇପାରିବେ କ'ଣ, ରାଇଟ୍ ଟୁ ଏଜୁକେସନ୍, ସମଗ୍ର ଶିକ୍ଷା ଅଭିଯାନ, ଡିଜିଟାଲ ଲର୍ଣ୍ଣିଂ, ଏଗୁଡ଼ା ଦେଇପାରିବେ। କ୍ଲିନ୍ ଗୋଲ୍ ନମ୍ବର 7ରେ ଆମର କ୍ଲିନ୍ ଏନର୍ଜି। ଓକେ, କ୍ଲିନ୍ ଏନର୍ଜିରେ ଇଣ୍ଡିଆ କ'ଣ ସବୁ ନେଉଛି ନା ରିନ୍ୟୁଏବଲ୍ ଏନର୍ଜି is the ଯେଉଁଟାକି ଆମର 2030 ସୁଦ୍ଧା ରିନ୍ୟୁଏବଲ୍ ଏନର୍ଜି ଆମର 450 ଗିଗାୱାଟ୍ ଆମର ଆମ୍ବିସନ୍ ଅଛି। ଓକେ, ତ ୟାକୁ କରିପାରିବେ। ଗୋଲ୍ ନମ୍ବର 13ର କ୍ଲାଇମେଟ୍ ଆକ୍ସନ୍ ପାଇଁ ବହୁତ ସାରା ଇଣ୍ଡିଆ ଇନିସିଏଟିଭ୍ ନେଉଛି, ଯେଉଁଟାକି National Action Plan climate change and remain the committed to the nationally determined contribution, ଏଟା ବି ନେଉଛନ୍ତି। ଦେନ୍ ଆମର ରିଡ୍ୟୁସ୍ ଇନଇକ୍ୱାଲିଟିଜ୍ ପାଇଁ କ'ଣ କ'ଣ ସବୁ ଗୋଲ୍ ନମ୍ବର 10ରେ ନା fiscal inclusion, affordable housing schemes, ଏଗୁଡ଼ାକ ସବୁ କ'ଣ ନା ଇଣ୍ଡିଆର ଆମର ବହୁତ ସାରା ସ୍କିମ୍ସ ଏଗୁଡ଼ାକ ସବୁ ନେଉଛନ୍ତି। Okay, so I have completed this one. Then ଆମେ ଯଦି ଦେଖିବା, this is not important for the this is very important. India ଆମେ ଯଦି ଦେଖିବା, ଇଣ୍ଡିଆ ଆଉ କାନାଡା ଉପରେ, ଇଣ୍ଡିଆ କାନାଡା ଉପରେ ଆମେ ପୂର୍ବରୁ ବି ଡିସ୍କସନ୍ କରିଥିଲୁ, ଆମେ ସର୍ଟରେ ଏବେ ଡିସ୍କସନ୍ କରିଦେବା। ହିଷ୍ଟ୍ରିକାଲ ଯଦି ଦେଖିବା, ଇଣ୍ଡିଆ କାନାଡା ଭେରି ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଟପିକ୍ ଯେଉଁଟାକି ଆମେ ବାଇଲେଟରାଲ ରିଲେସନ୍ସ ଜିଏସ୍ ପେପର 2ରେ କଭର ହେଉଛି। ଜିଏସ୍ ପେପର 2ରେ ଯଦି କଭର ହେଉଛି, ଇଣ୍ଡିଆ ଆଉ କାନାଡାର ରିଲେସନ୍ସ କଥା କଥା ହେବା। ଫାର୍ଷ୍ଟ ଆମେ ଦେଖିବା ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ କ'ଣ ନା colonial era. Both India and Canada British କଲୋନୀରେ ଥିଲେ। ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ପରେ କ'ଣ ହେଲା ନା ବୋଥ୍ କଣ୍ଟ୍ରିଜ୍ ଡିପ୍ଲୋମାଟିକ୍ ରିଲେସନ୍ ବଢ଼େଇଲେ। ତାପରେ କୋଲ୍ଡ ୱାର୍ ପିରିୟଡ଼ କଥା ଯଦି ଦେଖିବା, Canada nuclear non proliferation concern ଥିଲା। Okay, then political relation, strong diplomatic relations ties ବନେଇଲେ, diaspora diplomacy, challenges in the bilateral relations ଏସବୁ ହେଲା। ଇକୋନୋମି ଯଦି ଦେଖିବା, ଟ୍ରେଡ୍ ଆଉ ଇନଭେଷ୍ଟମେଣ୍ଟ ଇଣ୍ଡିଆ ଆଉ କାନାଡା ଭିତରେ ରହୁଛି, ଯେଉଁଟାକି 8 to 10 billions, okay, ଯେଉଁଟା USD ଯେଉଁଟା ହେଉଛି, ଲାଇକ୍ ଆମ ଏଗ୍ରିକଲଚର, କେମିକାଲ, ଟେକ୍ସଟାଇଲ, IT, ଏସବୁରେ କ'ଣ ହେଉଛି ନା ରିଲେସନ୍ ହେଉଛି। ଏକ୍ସପୋର୍ଟ ଇମ୍ପୋର୍ଟ କଥା ଯଦି ଦେଖିବା, ଏକ୍ସପୋର୍ଟ କ'ଣ ହେଉଛି, ମାନେ ଇଣ୍ଡିଆରୁ ଏକ୍ସପୋର୍ଟ କ'ଣ ହେଉଛି ଆମର କାନାଡାକୁ ନା ଆମର ଯଦି ଦେଖିବା କ'ଣ କ'ଣ ସବୁ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ହେଉଛି। ଇଣ୍ଡିଆ ଏକ୍ସପୋର୍ଟ ମେଜରଲି ଆମେ ଯଦି ଦେଖିବା, ଟେକ୍ସଟାଇଲ କରୁଛି, କେମିକାଲ୍ସ କରୁଛି, ଫାର୍ମାସ୍ୟୁଟିକାଲ କରୁଛି କାନାଡାକୁ। ଆଉ ଇମ୍ପୋର୍ଟ କ'ଣ କରୁଛି ନା ପଲସେସ୍ ଇମ୍ପୋର୍ଟ କରୁଛି, ଫର୍ଟିଲାଇଜର୍ସ, ଏୟାରକ୍ରାଫ୍ଟ ପ୍ରଡକ୍ଟସ୍, ଏଗୁଡ଼ା ସବୁ ଇମ୍ପୋର୍ଟ କରୁଛି। ଓକେ, ତ ଭେରି ଇମ୍ପୋର୍ଟାଣ୍ଟ। ଆ ବିଷୟରେ ପୂର୍ବରୁ ମୁଁ ପୁରା ଡିଟେଲ୍ସରେ ପଢ଼େଇଛି, ଯେଉଁଟାକି ଜିଏସ୍ ପେପର 2ରେ ବାଇଲେଟରାଲ ରିଲେସନ୍ସ ମୁଁ କହିଲି ପୂର୍ବରୁ। ଓକେ, ଡିଫେନ୍ସ ଆଣ୍ଡ ସିକ୍ୟୁରିଟି କୋଅପରେସନରେ ବି ଦୁଇ ଜଣ କାଉଣ୍ଟର ଟେରରିଜିମ୍ କୋଲାବରେସନ୍ କରୁଛନ୍ତି, ମେରିଟାଇମ୍ ସିକ୍ୟୁରିଟି କରୁଛନ୍ତି, ଇଣ୍ଟେଲିଜେନ୍ସ ସେୟାରିଂ କରୁଛନ୍ତି। ଓକେ, ଏଗୁଡ଼ାକ ସବୁ କରୁଛନ୍ତି। ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ବି କୋଅପରେସନ୍ କରୁଛନ୍ତି ଦୁଇ ଜଣ, ଇଣ୍ଡିଆ ଆଉ କାନାଡା। ଇନୋଭେସନ୍ ପାର୍ଟନରସିପ୍ ଏଗ୍ରିମେଣ୍ଟ ଆଣ୍ଡ ପ୍ରୋଗ୍ରାମ୍ସରେ କାମ କରୁଛନ୍ତି। ଓକେ, ଏରିଆ ଅଫ୍ ଯେଉଁଟାକି ଡିସ୍ପ୍ୟୁଟ୍ କୋଉଟା କୋଉଟା, ଗୋଟେ ହେଉଛି ଖାଲିସ୍ତାନ issue, human rights and political criticism, diplomatic strains, ଏଗୁଡ଼ାକ ସବୁ ରହୁଛି। ଓକେ, ଚାଲନ୍ତୁ, ଏଗୁଡ଼ାକ ସବୁ ଆମେ ଡିସ୍କସନ୍ କରିଛୁ ପୂର୍ବରୁ। ଓକେ, ଆଉ ଏତେ ଇମ୍ପୋର୍ଟାଣ୍ଟ ଏବେ କରିବାନି, କାହିଁକିନା ଆମର ଟାଇମ୍ ବହୁତ ହେଇଯିବ। ଓକେ, ଚାଲନ୍ତୁ ନେକ୍ସଟ ଯଦି ଆମେ ଦେଖିବା, this is the very important IMEC. IMEC କ'ଣ ନା India Middle East Europe economic ମାନେ କରିଡର। ଓକେ, ଯେଉଁଟାକି ଇଣ୍ଡିଆରୁ ଆମର କ'ଣ ନା ମିଡିଲ୍ ଇଷ୍ଟ ଦେଇକି ଆମର ୟୁରୋପ ସହିତ କନେକ୍ଟିଭିଟି ରହିବ। This is the Middle East, this is the Europe, this is the India. Okay, ଏଇଟା କେବେ କ'ଣ ଲଞ୍ଚ ହେଇଥିଲା? ଏଇଟା ହେଉଛି 2023ରେ ଆମର ଯେଉଁ G20 meeting ହେଇଥିଲା, ସେ ସାଇଡ୍ ଲାଇନ୍ରେ ଏମାନେ ଲଞ୍ଚ କରିଥିଲେ। ଓକେ, ଏହାଦ୍ୱାରା କ'ଣ ହେବ ନା strengthening the economy connectivity ties between India, Middle East and Europe. Okay, launch ହେଇଥିଲା G20 ସମିଟ୍ରେ ନ୍ୟୁ ଦିଲ୍ଲୀ, ଯେଉଁଟାକି ସେପ୍ଟେମ୍ବର 2023ରେ ହେଇଥିଲା, with participation from the India, US, Europe Union, Saudi Arabia and UAE. Very important, ଏଗୁଡ଼ା ମନେ ରଖିବେ, କାହିଁକିନା ପ୍ରିଲିମ୍ସରେ କ୍ୱେଶ୍ଚନ୍ ପଚାରିବାର ବହୁତ ଚାନ୍ସେସ୍ ରହୁଛି। ଓକେ, କାହିଁକି ଆଜି ଦେଖିବା G20 ଉପରେ ଏଇଥର କ୍ୱେଶ୍ଚନ୍ସ ଆସିବାର ବହୁତ ପସିବିଲିଟି ରହୁଛି। କାହିଁକି ନା ସେପ୍ଟେମ୍ବର 2023ରେ ଆମର ଏଇଟା G20 ହେଇଥିଲା। ତ ଆମର ଏକ୍ଜାମଟା, ପ୍ରିଲିମ୍ସ ଏକ୍ଜାମ 2023ରେ କେବେ ହେଇଥିଲା ନା ଅକ୍ଟୋବର 15 16ରେ ହେଇଥିଲା, 15ରେ। ଓକେ, ତ ଆମେ ଯଦି ଦେଖିବା, ସେତେବେଳେ କ୍ୱେଶ୍ଚନ୍ସ ମେଡ୍ ହେଇଯାଇଥିଲା, ତ ସେଥିପାଇଁ ବେଶୀ କ୍ୱେଶ୍ଚନ୍ସ ପକେଇ ନଥିଲେ। ଏଇଥରକ ଆପଣଙ୍କର ଚାନ୍ସେସ୍ ରହିବ, ପ୍ରିଲିମ୍ସରେ ଆପଣଙ୍କୁ କ୍ୱେଶ୍ଚନ୍ସ ପଚାରିବେ।
ତ ଆପଣ ଏଇ ଯେଉଁ G20 ଉପରେ ଆପଣ ଟିକେ ହିଁ ପଢ଼ିଦେବେ, ଆଉ IMEC ଏଇଟା ଉପରେ ବି ମୁଁ ଯାହା ଡିସ୍କସନ୍ କରୁଛି ସେଇଟା ଟିକେ ମନେ ରଖିବେ। ଓକେ, ଏଇ ଯେଉଁ ଆମର 2023 ସେପ୍ଟେମ୍ବରରେ G20 side ଲାଇନ୍ରେ IMEC ହେଇଥିଲା, ଓକେ, ଲଞ୍ଚ କରିଥିଲେ, ସେଥିରେ କେଉଁ କେଉଁ କଣ୍ଟ୍ରି ପଚାରିଦେବ କି ପାର୍ଟିସିପେସନ୍ କରିଥିଲେ। ଗୋଟେ ହେଉଛି କ'ଣ ନା US, okay, European Union, Saudi Arabia, then UAE. So ଏଥିରେ କ'ଣ ନା ଦୁଇଟା କମ୍ପୋନେଣ୍ଟ ଅଛି। କ'ଣ କମ୍ପୋନେଣ୍ଟ ନା ଟୁ ମେଜର କରିଡର୍ସ, ଯେଉଁଟାକି କ'ଣ ନା ଇଷ୍ଟର୍ନ କରିଡର, ଗୋଟେ ହେଉଛି ନର୍ଦର୍ନ କରିଡର। କ'ଣ ଏଇଟା ନା ଏଇଟା ଇଷ୍ଟର୍ନ କରିଡରରେ କ'ଣ ହେବ ନା ଲିଙ୍କ କରିବ India with the Middle East. This is the Middle East. Middle East ଇଣ୍ଡିଆକୁ କନେକ୍ଟିଭିଟି ହେବ। ଦେନ୍ ମିଡିଲ୍ ଇଷ୍ଟରୁ ଆମର ୟୁରୋପକୁ କ'ଣ ହେବ connectivity. This is the Northern Corridor କୁହାଯାଉଛି। ଓକେ, ତ ପର୍ପୋଜ ତ ଆପଣଙ୍କୁ କହିଦେଲି। ତ ଏଥିରେ କ'ଣ ହେବ ନା ଏନହାନ୍ସ ଟ୍ରେଡ୍ ହେବ, ଇମ୍ପ୍ରୁଭ୍ ଦ ଏନର୍ଜି ହେବ, ସିକ୍ୟୁରିଟି, ଏନର୍ଜି ସିକ୍ୟୁରିଟି ହେବ, ଫେସିଲିଟେସନ୍ ହେବ ଦ ଆମର ଡିଜିଟାଲ କନେକ୍ଟିଭିଟି ରହିବ, ପ୍ରମୋଟ ଗ୍ରୀନ୍ ଏନର୍ଜି ରହିବ। ଓକେ, ଏସବୁ ଆମର ରହିବ। କି ଅବଜେକ୍ଟିଭିଟି ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଲି। ଏବେ ଯେଉଁ ଯେଗୁଡ଼ାକ କହିଲି ସେଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ସିଗ୍ନିଫିକାଣ୍ଟ ଫର୍ ଇଣ୍ଡିଆ ପାଇଁ କ'ଣ ସିଗ୍ନିଫିକାଣ୍ଟ ରହିବ ନା ଇକୋନୋମିକ୍ ବେନିଫିଟ୍ ହେବ, ଲଜିଷ୍ଟିକ୍ ଆଣ୍ଡ କନେକ୍ଟିଭିଟି ରହିବ, ଏନର୍ଜି ସିକ୍ୟୁରିଟି ହେବ ଆଣ୍ଡ the strategic positioning ରହିବ। ଓକେ, ଦେନ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପୋନେଣ୍ଟ ବି ବଢ଼ିବ, ରେଲ୍ ଆଉ ପୋର୍ଟ ନେଟୱାର୍କ ବି ବଢ଼ିବ। ଓକେ, ଆମର ଡିଜିଟାଲ ଆଣ୍ଡ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ବି ବଢ଼ିବ, ଲଜିଷ୍ଟିକ୍ ହବ୍ ସବୁ ବଢ଼ିବ। ଓକେ, ଏଇଟା ଆମେ ଏଇ ଯେଉଁ ଆର୍ଟିକଲ୍ସରେ ଏଇଟା ଚ୍ୟାଲେଞ୍ଜେସ୍ ଉପରେ ଲେଖାଯାଇଛି। କାହିଁକି ଚ୍ୟାଲେଞ୍ଜେସ୍ ଉପରେ ଲେଖାଯାଇଛି? କାହିଁକି ନା ଏବେ ଆପଣମାନେ ଦେଖୁଥିବେ କି ଆମର ପାଲେଷ୍ଟାଇନ ଗାଜା, ଓକେ, ତ ସେଇଟା ହେଉଛି ଆମର ଇସ୍ରାଏଲ ପାଲେଷ୍ଟାଇନ ୱାର୍ କଥା ଲେଖାଯାଇଛି। ସେଇଥିପାଇଁ କ'ଣ ହେଇଛି ନା କମିଯାଇଛି ଆମର ଏଇ ଯେଉଁ ପ୍ରୋଗ୍ରେସ୍ ଚାଲୁଥିଲା, ଓକେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଚାଲୁଥିଲା ଏଇ ଯେଉଁ ଅନୁସାରେ, IMEC ଅନୁସାରେ, ତ ସେଇଟା କମିଯାଇଛି। Okay, political stability. Okay, the corridor passes through the regional and political instability, particularly Middle East. Okay, ସେଟା ହେଉଛି ଗୋଟେ ଟେନସନ୍ ଏରିଆ ଯେଉଁ। ଓକେ, ତ ସେଇଥିପାଇଁ କ'ଣ ହେଇଥାଏ ନା ଏଇଟା ଟିକେ କମିଯାଇଛି, ଆମର ୱାର୍କଟା ଟିକେ କମିଯାଇଛି। Financing and infrastructure development, coordination among the partners, then environmental concern ବି ଏଟାରେ ରହୁଛି, ଯେଉଁଟାକି କମିଯାଉଛି, ଯେଉଁଟାକି ୱାର୍କ ପ୍ରୋଗ୍ରେସଟା କମୁଛି। ଆଉ comparison with the other corridors କଥା ଯଦି ଦେଖିବା, BRI ଅଛି, ଚାଇନିଜ ଆମର Belt and Road Initiatives. Okay, ଚାଲନ୍ତୁ ନେକ୍ସଟ ଆମେ ଯଦି ଡିସ୍କସନ୍ କରିବା। This is the political news, not required. ଏଠି ବି ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। This is the Manipur issue. Manipur issue already ଆମେ କଭର କରିଛୁ ଏଭ୍ରି ଡେ ନ୍ୟୁଜ୍ ପେପରରେ ଯେତେବେଳେ ବି ଆସୁଥିଲା। ଓକେ, ତ ଜୟଶଙ୍କର ଆମର ଫରେନ୍ ମିନିଷ୍ଟର, ସେ କହିଛନ୍ତି progress in trade between the India and Russia. Okay, India and ରଷିଆର relations କ'ଣ କ'ଣ ସବୁ, କେମିତି କ'ଣ ସବୁ, ଏଭ୍ରିଥିଙ୍ଗ ସେ ଡିସ୍କସନ୍ କରିଛନ୍ତି। ଆମେ ଅଲରେଡ଼ି ବାଇଲେଟରାଲ ଟକ୍ସରେ ଏଗୁଡ଼ାକ ସବୁ ଡିସ୍କସନ୍ କରିଛୁ already. This is the election news. Okay, in the Baku breakthrough, the COP clears carbon credit trades. ଦେଖନ୍ତୁ, ଆମେ ଯଦି ଦେଖିବା, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି କାର୍ବନ କ୍ରେଡିଟ୍ ଟ୍ରେଡ୍ ଉପରେ ଆମେ ଡିସ୍କସନ୍ ଟିକେ କରିବା। ଗତକାଲି ବି ଆମେ ଡିସ୍କସନ୍ କରିଥିଲୁ କାର୍ବନ କ୍ରେଡିଟ୍ ଆମର ଯେଉଁ ଟ୍ରେଡ୍ ଉପରେ ଆମେ ଡିସ୍କସନ୍ କରିଥିଲୁ। ବାକୁରେ କ'ଣ ହେଉଛି? ବାକୁ କେଉଁଠି ନା ଆଜରବାଇଜାନର। ଆଜରବାଇଜାନ କେଉଁଠି ନା ଆମର ଯଦି ଦେଖିବା ଅପର ଆମର ଯେଉଁ ସେଣ୍ଟ୍ରାଲ ଏସିଆ, ଓକେ, ତ ପାଖାପାଖିରେ ଲେଫ୍ଟ ସାଇଡ଼୍ରେ ଆମର ରହୁଛି। Okay, north west of the ଆମର ସେଣ୍ଟ୍ରାଲ ଏସିଆ। ଦେନ୍ ଆମେ ଯଦି ଦେଖିବା ଆଜରବାଇଜାନରେ ଏଇଟା ହେଉଛି କ'ଣ, COP 29ର କ'ଣ ହେଉଛି ନା ମିଟିଂ ଚାଲିଛି। Okay, the countries assembly in the Baku for the annual climate conference COP 29. Okay, ତ ଏଥିରେ କ'ଣ କାର୍ବନ କ୍ରେଡିଟ୍ ଉପରେ ଡିସ୍କସନ୍ ହେଉଛି। କାର୍ବନ କ୍ରେଡିଟ୍ କ'ଣ, ଏଇଟା କ'ଣ ନା carbon credit are the market based mechanism designed to encourage the reduction of the greenhouse gases. Okay, ଯେଉଁଟାକି ଏବେ କ'ଣ ନା ଆମର ଯଦି ଡେଭଲପିଂ କଣ୍ଟ୍ରି ଦେଖିବା, ଡେଭଲପ୍ କଣ୍ଟ୍ରି ଦେଖିବା, ସେମାନେ ତାଙ୍କ ଡେଭଲପମେଣ୍ଟ ପାଇଁ କ'ଣ ହେଉଛି ନା ଗ୍ରୀନ୍ ହାଉସ୍ ଗ୍ୟାସେସ୍ କ'ଣ ନା ବହୁତ ଇମିସନ୍ କରୁଛନ୍ତି। ଓକେ, ତାକୁ ରୋକିବା ପାଇଁ ଏଇଟା କାର୍ବନ କ୍ରେଡିଟ୍ ଗୋଟେ ହେଉଛି କ'ଣ ହେଇଛି ନା ପଲିସି ବାହାର କରୁଛନ୍ତି। ତ ଏଥିରେ କ'ଣ ହେବ ନା ଯେଉଁ କଣ୍ଟ୍ରି କମ୍ କ'ଣ କରିବ ନା କାର୍ବନ ହେଉଛି ଇମିସନ୍ କରିବ, ଓକେ, ସିଏ ତାର କାର୍ବନ କ୍ରେଡିଟ୍କୁ ବିକିପାରିବ ଆଉ ଗୋଟେ କଣ୍ଟ୍ରିକୁ। ସୋ that କ'ଣ ହେବ ନା ସେ ପଇସା ବି ଇନକମ୍ କରିପାରିବ ସେଥିରୁ। ଓକେ, ଆଉ ଗୋଟେ କଥା, ତା ଦ୍ୱାରା ବି ଆମର କ'ଣ ହେବ ନା ଗ୍ରୀନ୍ ହାଉସ୍ ଗ୍ୟାସ୍ ବି ସେ ରିଡକ୍ସନ୍ କରିବ। ତ ମେନ୍ ହେଉଛି ଆର ହେଉଛି ମୋଟୋ ହେଉଛି ଏଇଆ, କାର୍ବନ କ୍ରେଡିଟ୍ ଦ୍ୱାରା ହେଉଛି କ'ଣ ନା ଇମିସନ୍କୁ ରୋକିବା। Okay, what are the carbon credits, ମୁଁ ଏଇ ବିଷୟରେ ପୁରା ଡିଟେଲ୍ସରେ କହିଲି। Okay, so this is the news. Already I have discussed everything. New CJI ଆମର ଏବେ 11 ନଭେମ୍ବର ସେ କ'ଣ ହେଇଛନ୍ତି ନା ନ୍ୟୁଲି ଆପଏଣ୍ଟେଡ୍ ହେଇଛନ୍ତି। ଓକେ, ତାଙ୍କ ନାଁ ହେଉଛି Chief Justice of the Sanjeev Khanna. Already ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଏ ବିଷୟରେ ନ୍ୟୁଜ୍ ଗୁଡ଼ାକ ଅଲରେଡ଼ି ମୁଁ ମାନେ ଫରୱାର୍ଡ଼ କରୁଛି। ଯେଉଁମାନେ ଜଏନ୍ କରିନାହାନ୍ତି, ସେମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ସୋ that updated ହେଇପାରିବେ କରେଣ୍ଟ ନ୍ୟୁଜ୍ ସହିତ। ଦେନ୍ ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ସ ବି ସେଥିରେ ମୁଁ ଅପଲୋଡ଼ କରୁଛି। Okay, this is the business news. Business news ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। This is the world news. Okay, ତ ୱାର୍ଲଡ ନ୍ୟୁଜ୍ରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବାଂଲାଦେଶ କଥା। ଦେଖନ୍ତୁ, ୱାର୍ଲଡ ସହିତ ରିଲେସନ୍ ଯଦି କହିବା, ଆମର ଯେଉଁ OPSC UPSCରେ ବେଶୀ ସେମିତି ବି କିଛି ପଚାରୁନାହାନ୍ତି ଯେଉଁଟାକି ୱାର୍ଲଡରେ କ'ଣ ଚାଲିଛି କ'ଣ ନାହିଁ। ବଟ୍ ଆମେ ଯଦି ମେଜର ଇଭେଣ୍ଟ ଯେଉଁଟାକି ହେଲା ୱାର୍ ହେଇଗଲା, ଓକେ, ତ ତା ଉପରେ ପଚାରୁଛନ୍ତି, ଯେମିତି ରଷିଆ ଆଉ ହେଉଛି ୟୁକ୍ରେନ୍ ହେଇଗଲା ତା ୱାର୍, ଆଉ ହେଉଛି ପାଲେଷ୍ଟାଇନ୍ ଇସ୍ରାଏଲ ୱାର୍ ହେଇଗଲା, ତ ତା ଉପରେ ପଚାରୁଛନ୍ତି। ବଟ୍ ଆଉ ଯଦି ଦେଖିବା ଏଗୁଡ଼ା କେଉଁଠି କ'ଣ ହେଉଛି କ'ଣ ନାହିଁ ୱାର୍ଲଡରେ, ସେସବୁ କିଛି ପଚାରୁନାହାନ୍ତି। Bangladesh ask to Interpol for the help in the arresting ousted PM Hasina. Okay, ଆପଣମାନେ ଜାଣିଛନ୍ତି ଆମର ପ୍ରିଭିୟସ୍ ଆମ former Prime Minister of the Bangladesh PM Hasina, ସିଏ ହେଉଛି ମାନେ ଏକ୍ଜାଇଲ୍ କରିଯାଇଛନ୍ତି କେଉଁଠୁ ନା ବାଂଲାଦେଶରୁ। ଓକେ, ତ ତାଙ୍କର ଗଭର୍ଣ୍ଣମେଣ୍ଟ ଏବେ ରିସେଣ୍ଟଲି ଚାହୁଁଛନ୍ତି ଇଣ୍ଟରପୋଲକୁ ମାନେ ହେଲ୍ପ ମାଗୁଛନ୍ତି ଆରେଷ୍ଟ କରିବା ପାଇଁ। ଓକେ, ଏବେ ରିସେଣ୍ଟଲି ଟ୍ରମ୍ପ ଆମର ୟୁଏସ୍ଏର ପ୍ରେସିଡେଣ୍ଟ ହେଲେ। ଓକେ, ତ Trump makes new appointment of Rubio tipped for the Secretary of the State. Then this is the sports news. Sports news ରେ ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଆଣ୍ଡ OPSC UPSC ପାଇଁ ଏଟା ତ ଟୋଟାଲି ମାନେ ରିଲେଭେଣ୍ଟ ନୁହେଁ। ଓକେ, ଆଣ୍ଡ ଅଦର୍ସ ପାଇଁ, ଯେଉଁଟାକି ଅଦର୍ସ ଏକ୍ଜାମିନେସନ୍ ପାଇଁ ଆମର ସ୍ପୋର୍ଟସ୍ ନ୍ୟୁଜ୍ ପଚାରନ୍ତି ପ୍ରିଲିମ୍ସରେ ଆଣ୍ଡ ମେନ୍ସରେ। ଓକେ, ତ ଏତିକି ହିଁ ଥିଲା ଆଜିର ଡିସ୍କସନ୍। Thank you, Jay Jagannath.